ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଅମିନ CHSL ର ମେନ୍ ସିଲାବସ୍ ଅନୁସାରେ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସର ଇଏ ହେଲା ଭିଡ଼ିଓ ନମ୍ବର 3। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓ 2 ଦେଖିନାହାନ୍ତି ଦେଖିନେବେ, କ'ଣ ପାଇଁ ନା ସେଥିରେ ମୁଁ କହିଥିଲି ମ୍ୟାପ୍ କ'ଣ ଏବଂ ଗୋଟେ ଅମିନ ପାଇଁ ମ୍ୟାପ୍ ଇଣ୍ଟରପ୍ରିଟେସନ୍ କ'ଣ ପାଇଁ ଏତେ ଜରୁରୀ ରହୁଛି। ଏହି ଭିଡ଼ିଓରେ ଆମେ କଭର କରିବା map scale and ratio, political map କାହାକୁ କୁହାଯାଏ, ଫିଜିକାଲ ମ୍ୟାପ୍ସ କାହାକୁ କୁହାଯାଏ, ଟପୋଗ୍ରାଫିକାଲ ମ୍ୟାପ୍ସ କାହାକୁ କୁହାଯାଏ ୱିଥ୍ ସମ୍ MCQ। ତାପରେ କଭର କରିବା ଇଣ୍ଟରପ୍ରିଟେସନ୍ ଅଫ୍ ଟପୋସିଟ୍ସ କ'ଣ। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, static question. Survey of India was establish in the year of, କେବେ ସର୍ଭେ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ମେ ବି ଏକ୍ଜାମିନର ଆପଣଙ୍କୁ ଗୋଟେ ଷ୍ଟାଟିକ୍ କ୍ୱେଶ୍ଚିନ୍ ବି ପଚାରିପାରେ। ତ ଏହାର କରେକ୍ଟ ଆନ୍ସର ହେବ 1767। ଆଚ୍ଛା, ମ୍ୟାପ୍ ଟପିକରେ ସର୍ଭେ ଅଫ୍ ଇଣ୍ଡିଆ କୁଆଡୁ ଆସିଲା ଜାଣିବା। Survey of India acts as advisor to the Government of India on all survey matters, ଯେମିତିକି ଜିଓଡେସି ଯୋଉଟାକି ଦରକାର ନାହିଁ, ଫଟୋଗ୍ରାମେଟ୍ରି ଦରକାର ନାହିଁ, ମ୍ୟାପିଂ, ମ୍ୟାପ୍ ରିପ୍ରଡକ୍ସନ୍। ବୁଝିଗଲା? ସର୍ଭେ ଅଫ୍ ଇଣ୍ଡିଆର କାମ କ'ଣ? Mapping and map reproduction. First Surveyor General of India କିଏ ଥିଲେ? ମେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ଦେଇପାରେ, ତ ମନେ ରଖିଥିବେ ମେଜର ଜେମ୍ସ ରେନେଲ। କ୍ଲିୟର? ପ୍ରେଜେଣ୍ଟରେ କିଏ ଅଛନ୍ତି? ହିତେଶ କୁମାର ଏସ୍ ମକୱାନା, ହିତେଶ କୁମାର ଏସ୍ ମକୱାନା। ବର୍ତ୍ତମାନ ଜାଣିବା ଯେ ମ୍ୟାପ୍ ମେକିଂ ପାଇଁ ଆମକୁ କ'ଣ ଜରୁରୀ। ସ୍କେଲ। ଭିଡ଼ିଓ 2ରେ ସ୍କେଲ୍ ବିଷୟରେ କିଛିଟା ମୁଁ କହିଥିଲି, ଯେଉଁମାନେ ବୁଝିପାରିନାହାନ୍ତି ଏ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝିଯିବେ। ଭିଡ଼ିଓଟିକୁ ସିରିୟସ୍ ହେଇକି ଦେଖନ୍ତୁ। ଯେଉଁ ଜାଗାରେ କିଛି ଯଦି ଆପଣ ମିସ୍ କରିଦେବେ ତାହେଲେ ଭିଡ଼ିଓଟି ହିଁ ଆପଣ ବୁଝିପାରିବେନି। ବୁଝି ହେଉଛି? ତ ସ୍କେଲ୍ ଦରକାର, ସ୍କେଲିଂ ଯୋଉଟା କହିପାରିବା। ଡିଜାଇନ ଦରକାର, map design, map projection, map generalization, map construction and production. ଏଇ ଜାଗାରେ ମୁଁ ପିକ୍ କରିବି ସ୍କେଲକୁ। ସ୍କେଲ୍ ବିଷୟରେ ଆମେ ବହୁତ ଡିଟେଲରେ ଯିବା, କିନ୍ତୁ ତା ପୂର୍ବରୁ design, projection, map generalization, map construction and production ୟା ବିଷୟରେ ହାଲକା କିଛି ଜାଣିନେବା। ପ୍ରଥମେ ଜାଣିବା ଡିଜାଇନ। ଡିଜାଇନ କ'ଣ? The map design is a complex aspects of map making and requires thorough understanding of the principles that govern the effectiveness of graphic communication. ଦେଖନ୍ତୁ, ଡିଜାଇନ କ'ଣ? ଜଣେ ମ୍ୟାପ୍ ତିଆରି କରିବ, ଯଦି ସେ ଲୋକ ଠିକରେ ମ୍ୟାପ୍କୁ ଡିଜାଇନ କରିନଥିବ, ତିଆରି କରିନଥିବ, ତାହେଲେ ହବ କ'ଣ? ଭୁଲ ମ୍ୟାପ୍ ତିଆରି ହେଇଯିବ, ହଁ ନା ନାଇଁ? ଯଦି ଗୋଟେ ମ୍ୟାପ୍କୁ ତା ପ୍ରୋସିଜିଅରରେ ଏବଂ ତା ପ୍ରିନ୍ସିପଲରେ, ତା ଢାଞ୍ଚାରେ ତିଆରି କରାଯାଇ ନଥିବ, ତାହେଲେ ଏଇଟା ଭୁଲ ମ୍ୟାପ୍ ହେଇଯିବ, ଯୋଉଦ୍ୱାରା କି ଜଣଙ୍କର କମ୍ୟୁନିକେସନ, ହେ ମ୍ୟାପ୍କୁ ଦେଖି ଜଣେ କମ୍ୟୁନିକେସନ କରିପାରିବନି, ଗୋଟେ ଜାଗାରୁ ଗୋଟେ ଜାଗା ଯାଇପାରିବନି କି କୌଣସି ଜାଗାକୁ ସେ ଆଇଡେଣ୍ଟିଫାଏ କରିପାରିବନି, ହଁ ନା ନାଇଁ? ତ ସେଥିପାଇଁ ଡିଜାଇନ ଆକୁରେଟ୍ ହେଇଥିବା ଦରକାର ଆଉ ମ୍ୟାପ୍ର ପ୍ରିନ୍ସିପଲକୁ ସାଟିସ୍ଫାଏ କରୁଥିବା ଦରକାର। ତ ଡିଜାଇନ ବହୁତ ମ୍ୟାଟର କରେ। ଏଇଟା ହେଉଛି ଗୋଟେ କମ୍ପ୍ଲେକ୍ସ କାମ, ଠିକ ଅଛି? ଗୋଟେ ଜଟିଳ କାମ ଏଇଟା ମ୍ୟାପ୍ ଡିଜାଇନ। କ୍ଲିୟର? ତ ୟାକୁ ଧ୍ୟାନରେ ରଖିବାକୁ ପଡେ। ନେକ୍ସଟ ହେଲା ପ୍ରୋଜେକ୍ସନ। ପ୍ରୋଜେକ୍ସନ କ'ଣ? A system of transformation of the spherical surface to the plane surface is called a map projection. Direct ଉଦାହରଣ ଆକୁ ମୁଁ ଦେଇଥିଲି ଭିଡ଼ିଓ 2ରେ। ଇଏ ହେଲା ଆମର ଅର୍ଥ, ଠିକ ଅଛି? ଏଇ ଅର୍ଥକୁ ବର୍ତ୍ତମାନ ମୁଁ, ଆର୍ଥଟା 3Dରେ ଅଛି, ସ୍ଫିୟରିକାଲ ସର୍ଫେସ୍ ଟାଇପ୍, ସ୍ଫିୟରିକାଲ ସର୍ଫେସରେ ଅଛି, ତାକୁ ମୁଁ ପ୍ଲେନ୍ ସର୍ଫେସକୁ ଆଣିଲି, 2Dକୁ ଆଣିଲି। That is called projection. ବୁଝି ହେଉଛି? ଟ୍ରାନ୍ସଫର୍ମେସନ କରିବାର ଅଛି ଗୋଟେ ସ୍ଫିୟରିକାଲ ଅବଜେକ୍ଟକୁ କ'ଣ ପ୍ଲେନ୍ ସର୍ଫେସରେ। ଯେମିତିକି ବର୍ତ୍ତମାନ ଏଇଥିରେ ମୁଁ ହାଇଲାଇଟ୍ କରିପାରିବି, ହିଲ୍ ହାଇଲାଇଟ୍ କରିପାରିବି, ରୋଡ ହାଇଲାଇଟ୍ କରିପାରିବି, ରିଭର ହାଇଲାଇଟ୍ କରିପାରିବି, ଷ୍ଟେଟ୍, ସିଟି, କଣ୍ଟ୍ରି ଏଇସବୁ ହାଇଲାଇଟ୍ କରିପାରିବି। Clear? That is called projection, which is important for making a map. Clear? Next, ଏଇସବୁ ଦରକାର ନାହିଁ, ହାଲକା ଜାଣିଥିବା ଦରକାର। ମୁଁ କ'ଣ ପାଇଁ ନା ସିଲାବସ୍ ଯଦି ଆମେ ଦେଖିବା ଏଇ ଜାଗାରେ, ମୁଁ ଏଗେନ୍ ଆପଣଙ୍କୁ ସିଲାବସ୍ ଦେଖାଉଛି। ଏଇ ଜାଗାରେ ଯୋଉ ସିଲାବସ୍ ଦେଇଛି, ୟା ଭିତରେ ବି ବହୁତ ଗୁଡ଼ିଏ ମ୍ୟାପ୍ସ ଅଛି। ମାନେ ପଲିଟିକାଲ ମ୍ୟାପ୍ସ ବି ବିଭିନ୍ନ ପ୍ରକାର ଥାଏ, ଫିଜିକାଲ ମ୍ୟାପ୍ସ ବି ବିଭିନ୍ନ ପ୍ରକାର ଥାଏ, ଟପୋଗ୍ରାଫିକାଲ ମ୍ୟାପ୍ସ ବି ବିଭିନ୍ନ ପ୍ରକାର ଥାଏ। ଏଇ ଜାଗାରେ ମୁଁ କହିବିନି ଯେ ସିଲାବସ୍ ଏତିକି ଅଛି, ସିଲାବସ୍ ଏଟା ବହୁତ ଭାଷ୍ଟ ଅଛି। କ୍ଲିୟର? ସିଲାବସ୍ ଏ ଜାଗାରେ ବହୁତ ଭାଷ୍ଟ ଅଛି। ତ ମୁଁ କେବଳ ଆଇଡେଣ୍ଟିଫାଏ କରିକି ଚାଲୁଛି ଯାହା ସିଲାବସରେ ଓପେନଲି ମେନସନ କରାଯାଇଛି। କ୍ଲିୟର? ନେକ୍ସଟ ଦେଖିବା, ପ୍ରୋଜେକ୍ସନ ସରିଲା। ଜେନେରାଲାଇଜେସନ କ'ଣ? A simplified representation of the features on the map appropriate to its scale or purpose without affecting their visual form. ୟା ମାନେ କ'ଣ ଜେନେରାଲାଇଜେସନର? ଜେନେରାଲାଇଜେସନ ଯଦି ଓଡ଼ିଆରେ ତା ଅର୍ଥ କହିବା, ସରଳୀକରଣର, ସରଳୀକରଣ। ମ୍ୟାପ୍ସର କିଛିଟା କମନ ଲାଙ୍ଗୁଏଜ ଅଛି। କମନ ଲାଙ୍ଗୁଏଜ ମାନେ କ'ଣ ଆମେ ଆଗକୁ ଜାଣିବା। ଯେମିତିକି ଧର ୱାଟର ଅଛି। ଏଇ ୱାଟରକୁ ସବୁବେଳେ ମାକ୍ସିମମ୍ ମ୍ୟାପ୍ସରେ ଦେଖିବେ, 90% ମ୍ୟାପ୍ସରେ ଆପଣ ଦେଖିବେ ଇଣ୍ଡିକେଟ୍ କରାଯାଇଥିବ ବ୍ଲୁ କଲରରେ, ହଁ ନା ନାହିଁ? ତ ଏ ଜେନେରାଲାଇଜେସନ ମାନେ ହେଉଛି ଯେଉଁ ପର୍ପୋଜରେ ମ୍ୟାପ୍ ଆପଣ କରୁଛନ୍ତି, ସେ ଉଦାହରଣ ୱେଦର ପାଇଁ ହଉ, ଫରେଷ୍ଟ ପାଇଁ ହଉ, ଟପୋଗ୍ରାଫିକାଲ ଏଟସେଟ୍ରା, ଯେକୌଣସି ପର୍ପୋଜରେ ଆପଣ କରୁଛନ୍ତି, କେବଳ ସେଇ ମ୍ୟାପ୍ ତିଆରି କରିବା। କିନ୍ତୁ ୟା ବୋଲି ନୁହଁ ଯେ ମନେକର ଇଣ୍ଡିଆର ମାନଚିତ୍ର, ମାନେ ଆମେ ମ୍ୟାପ୍ ତିଆରି କରୁଛେ, ତ ସେ ଜାଗାରେ ଯଦି ମୋତେ ୱେଦରର ଶୋ କରିବାର ଅଛି, ୱେଦର ମ୍ୟାପ୍ ତିଆରି କରିବାର ଅଛି, ୟା ବୋଲି ନୁହଁ ଯେ ମୁଁ ମ୍ୟାପ୍ର ଏ ଯୋଉ ଇଣ୍ଡିଆ ମ୍ୟାପ୍କୁ ବେସାଇଜ୍ କରିଦେବି, ଭୁଲ ଭାଲ କରିଦେବି, ହେମିତି ନୁହଁ। ୟାର ଅର୍ଥ ହେଉଛି ଜେନେରାଲାଇଜେସନ ମାନେ ଆମେ ନିଜ ପର୍ପୋଜକୁ ସାଟିସ୍ଫାଏ କରିବା without affecting their visual form। ତାଙ୍କର ରିଅଲ ଫର୍ମକୁ କିଛି ନ ବିଗାଡ଼ିକି ଆମେ ନିଜ ପର୍ପୋଜକୁ ସାଟିସ୍ଫାଏ କରିବା, ଜେନେରାଲାଇଜ କରିବା ଏ ଜାଗାରେ। ବୁଝି ହେଉଛି? କ୍ଲିୟର? ମାନେ ଆଉ ଥରେ କହିବାକୁ ଚାହୁଁଛି, ମନେକର ଇଏ ହେଲା ଆମର ଇଣ୍ଡିଆ ମ୍ୟାପ୍, ଠିକ ଅଛି? ତ ଇଣ୍ଡିଆ ମ୍ୟାପ୍ରେ ମୁଁ ଏବେ ଦେଖାଉଛି ସାଉଥ ଇଣ୍ଡିଆକୁ। ମନେକର ମୁଁ ସାଉଥ ଇଣ୍ଡିଆର କ୍ଲାଇମେଟ୍ ଦେଖିବାକୁ ଚାହୁଁଛି। ୟା ବୋଲି କ'ଣ ମୁଁ ସାଉଥ ଇଣ୍ଡିଆଟାକୁ ଏମିତି କରିଦେବି କି? ଏତିକିରେ ତ ଦେଖେଇ ପାରିବିନି ନା। ଯୋଉଟା ଯେମିତି ଆକ୍ଚୁଆଲି ଆକୁରେଟଲି ଅଛି, ତାକୁ ମୋତେ ଆକୁରେଟଲି ହିଁ ରଖିବାକୁ ପଡ଼ିବ, ତା ସହିତ ମୋ ପର୍ପଜକୁ ସେ ଜାଗାରେ ମୁଁ ଫୁଲଫିଲ୍ କରିବି। ବୁଝି ହେଉଛି? That is called generalization. Next, map construction and production କ'ଣ? Map were drawn with pen and ink and printed mechanically. Now the map construction and production has been revolutionized with the addition of computer assisted mapping and photo printed techniques in recent past. ଏଇଟା କିଛି ନାହିଁ। ଦେଖନ୍ତୁ, ୟା ବିଷୟରେ ମୁଁ କହିବାର ରିଜନ କେବଳ ଏତିକି ଯେ କ'ଣ କ'ଣ ସବୁ ଧ୍ୟାନ ରଖିବାକୁ ପଡେ ବୋଲି, ନଥିଙ୍ଗ ଏଲ୍ସ, ଠିକ ଅଛି? ତ map construction and production actually କ'ଣ? ଆଗରୁ ହାତରେ ମ୍ୟାପ୍ ତିଆରି କରାଯାଉଥିଲା ଆଉ ପ୍ରିଣ୍ଟ କରାଯାଉଥିଲା। ବର୍ତ୍ତମାନ କ'ଣ ହଉଛି ନା କମ୍ପ୍ୟୁଟର ସାହାଯ୍ୟରେ ସବୁ ମ୍ୟାପ୍ ତିଆରି କରାଯାଉଛି, ପ୍ରିଣ୍ଟ କରାଯାଉଛି, ଏତିକି ଡିଫରେନ୍ସ, ଠିକ ଅଛି? Map construction and production should be better ପର୍ପୋଜରେ ଆମେ ବର୍ତ୍ତମାନ କରୁଛେ ଆଉ ବେଟର ୱେରେ ମଧ୍ୟ ଆମେ କରୁଛେ। That is all. Clear? ବର୍ତ୍ତମାନ ଆମର ମେନ୍ ଟପିକକୁ ଆସିବା, ସ୍କେଲ୍, ଯୋଉଟାକି ଫାର୍ଷ୍ଟରେ ଲେଖାଯାଇଥିଲା, scale is essential for map making. ତ ସ୍କେଲ୍ ଦେଖନ୍ତୁ, the ratio between distance of two points on a map, plane or photograph, the actual distance between the same two points on the ground. ବୁଝି ହେଉଛି? ଦେଖନ୍ତୁ, the map maker firstly need to take it about the scale of the map. କ'ଣ? ଭୁବନେଶ୍ୱରର ଏଇଟା ହେଲା ମନେକର ପଟିଆ, ଏଇଟା ହେଲା ମନେକର ଧଉଳି, ଏଇଟା ହେଲା ପଟିଆ, ଏଇଟା ହେଲା ଧଉଳି। ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଯେତିକି ବି ଥାଉ, ଧରିନିଅ ଥାଉ 25 କିଲୋମିଟର, 25 କିଲୋମିଟର ଅଛି। ବୁଝି ହେଉଛି? ଏଇ 25 କିଲୋମିଟରଟାକୁ ମୁଁ ଯେତେବେଳେ ମ୍ୟାପ୍ରେ ଦର୍ଶେଇବି, ମୁଁ ଗୋଟେ ରେସିଓରେ ନେବି। ଏ ଯେଉଁ 25 କିଲୋମିଟରକୁ, ସରି, 25 କିଲୋମିଟରକୁ ମୁଁ ଗୋଟେ ରେସିଓରେ ନେବି ନା କେତେ ନା 1 ୟୁନିଟ୍ ସହିତ ନେବି। ଏଇ 1 cm ସେଣ୍ଟିମିଟରରେ ଯେତେବେଳେ ମ୍ୟାପ୍ରେ ଆମେ କରିବା, 1 cm ସହିତ ମୁଁ କମ୍ପେୟାର କରିବି 25 କିଲୋମିଟର। ବୁଝି ହେଉଛି? ତ ତାକୁ କୁହାଯାଏ ସ୍କେଲ୍ କରିବା। ଯେତେବେଳେ ଗୋଟେ ଗ୍ରାଉଣ୍ଡ, ଏଇଟା ହେଲା ଗ୍ରାଉଣ୍ଡ ରିପୋର୍ଟ ଅରିଜିନାଲ ଭୁବନେଶ୍ୱରର, ଏଇଟା ହେଲା 25 କିଲୋମିଟର ଗ୍ରାଉଣ୍ଡ ରିପୋର୍ଟ, ଏଇଟା 25 kilometer from Patia to Dhauligiri. Clear? ଯେତେବେଳେ ମ୍ୟାପ୍ ରିପ୍ରେଜେଣ୍ଟେସନରେ ଆମେ ଦେଖିବା, ମ୍ୟାପ୍ରେ ମୁଁ ସେ 25 କିଲୋମିଟରଟାକୁ 1 ସେଣ୍ଟିମିଟର ନେଇଛି। ବୁଝି ହେଉଛି? That is called scale. ଆଗକୁ ଆହୁରି ବେଟର ୱେରେ ଆପଣ ବୁଝିପାରିବେ ଯେତେବେଳେ ଆମେ ସ୍କେଲ୍ ରିଲେଟେଡ୍ ଆହୁରି ଡିଟେଲ୍ସରେ ଜାଣିବା, ଠିକ ଅଛି? ତ ବିଭିନ୍ନ ପ୍ରକାର ମ୍ୟାପ୍ ଅଛି ଏଇ ସ୍କେଲ୍ ବେସ୍ରେ, ଯେମିତିକି ଗୋଟେ ହେଲା large scale map, small scale map. ଏଇଟା ବହୁତ ମ୍ୟାଟର କରେ, ଲାର୍ଜ ସ୍କେଲ୍ ମ୍ୟାପ୍ ଆଉ ସ୍ମଲ୍ ସ୍କେଲ୍ ମ୍ୟାପ୍ କ'ଣ। ତ ଏଇଟା ବୁଝିହେଲା ସ୍କେଲ୍ କ'ଣ? ଆଉ ଥରେ ମୁଁ ଗୋଟେ ଭଲ ଉଦାହରଣଟେ ଦଉଛି, ମାଇଣ୍ଡକୁ ଆସିଲା। ଯେମିତିକି ଧରି ନିଅନ୍ତୁ ଗୋଟେ ଆୟତ ଚିତ୍ର ଭଳି ଜାଗାଟେ ଅଛି, ଏଇଟା ଅରିଜିନାଲ ଜାଗାଟେ ଅଛି। ଏଇ ଜାଗାରେ ତାର ଦୈର୍ଘ୍ୟ ଯୋଉଟା, ଯାହାର ଲେନ୍ଥ ଅଛି ଯୋଉଟା, ସେଇଟା ଧରିନିଅ ଅଛି 50 କିଲୋମିଟର, ଠିକ ଅଛି? ତାର ପ୍ରସ୍ଥ ଯୋଉଟା, ସେଟା ଧରିନିଅ 25 କିଲୋମିଟରର ଅଛି। ହେଲା, ମୁଁ ଗୋଟେ ମ୍ୟାପ୍ କରିବି ଏ ଆୟତ ଚିତ୍ରର, ଠିକ ଅଛି? ମୋ ପେପରରେ ମୁଁ ଗୋଟେ ମ୍ୟାପ୍ କରିବି। ତ ମୁଁ କ'ଣ କରିବି? ମୁଁ ଗୋଟେ ଏମିତି ଚିତ୍ରଟେ କରିବି ଆୟତ ଚିତ୍ରର। ତ ଆକୁ ଯେତିକି ମୁଁ ନେଇଥିବି, ଧରିନିଅ ଆକୁ ମୁଁ 1 ନେଇଥିବି, ତ ଆକୁ ମୁଁ 2 ନେବି। ୟା ମାନେ କ'ଣ ହେଲା? ଏଇ 1ଟା ରିପ୍ରେଜେଣ୍ଟ କରିବ 25 କିଲୋମିଟରକୁ ଆଉ 2ଟା ରିପ୍ରେଜେଣ୍ଟ କରିବ 50 କିଲୋମିଟରକୁ। ବୁଝି ହେଉଛି କେମିତି ରେସିଓରେ ଏମାନେ ରହିଲେ, ମାନେ ଏମାନେ କୋଉ ରେସିଓରେ ସେମାନଙ୍କୁ ରଖାଯାଉଛି ମ୍ୟାପ୍ରେ? ଏଇଟା ବୁଝିହେଲା? ଫିର୍ ବି ଯଦି ବୁଝି ହେଲାନି, ଆଗକୁ ଆହୁରି ବେଟର ୱେରେ ବୁଝିପାରିବା। କ୍ଲିୟର? ତ ଦେଖନ୍ତୁ, ଏ ଜାଗାରେ ଲାର୍ଜ ସ୍କେଲ ମ୍ୟାପ୍ କ'ଣ, ସ୍ମଲ୍ ସ୍କେଲ ମ୍ୟାପ୍ କ'ଣ, ଠିକ ଅଛି?
ମ୍ୟାପ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଲାର୍ଜ ଆଉ ସ୍ମଲ୍ରେ। ତ ଲାର୍ଜ ସ୍କେଲ୍ ଯେତେବେଳେ ଆମେ ଦେଖିବା, large scale maps are drawn to show small areas as a relatively large scale. କ'ଣ ୟା ଅର୍ଥ? ଛୋଟ ଏରିଆକୁ ଗୁଡ୍ ଆଉ କ୍ଲିୟରରେ ମ୍ୟାପିଂ କରିବା, that is called large scale mapping. ଏଇ ଜାଗାରେ ବହୁତ ଧ୍ୟାନ ସେ ଶୁଣିବେ, କ'ଣ ପାଇଁ ନା ଏଇ ଲାର୍ଜ ସ୍କେଲ୍ ଶୁଣିବାକୁ ଯାହା ଲାଗୁଛି ସେଇଟା ହେଇଥିବ ସ୍ମଲ୍, ଆଉ ସ୍ମଲ୍ ସ୍କେଲ୍ ଶୁଣିବାକୁ ଯେମିତି ଲାଗୁଛି ସେଟା ହେଇଥିବ ଲାର୍ଜ। ଭଲସେ ଶୁଣନ୍ତୁ, ଲାର୍ଜ ସ୍କେଲ୍ ମ୍ୟାପ୍ର କାମ କ'ଣ? Large scale maps are drawn to show small areas as relatively large scale. ଛୋଟ ଏରିଆକୁ ବଡ଼ କରିକି ଦେଖାଏ ଏଇ ଲାର୍ଜ ସ୍କେଲ୍ ମ୍ୟାପ୍। ବୁଝି ହେଉଛି? କିନ୍ତୁ ଯଦି ମୁଁ ସ୍ମଲ୍ ସ୍କେଲ୍ ମ୍ୟାପ୍ କଥା କହିବି, ଲାର୍ଜ ସ୍କେଲ୍ ମ୍ୟାପ୍ର କାମ କ'ଣ? ଛୋଟ ଏରିଆକୁ ବଡ଼ କରିକି ଦେଖେଇବା। ସ୍ମଲ୍ ସ୍କେଲ୍ ମ୍ୟାପ୍ର କାମ କ'ଣ ନା ଗୋଟେ ବଡ଼ ଏରିଆକୁ ଛୋଟ କରିକି ଦେଖେଇବା। ଏଇଟା ବୁଝି ହେଉଛି ନା ନାହିଁ? ଲାର୍ଜ, ମୁଁ ଏଗେନ୍ ଏଇସବୁ କହିବାର ରିଜନ୍ ହେଉଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲାର୍ଜ ସ୍କେଲ୍ର କାମ ହେଲା, ମନେକର ଗୋଟେ ଛୋଟ ଏରିଆ ଅଛି, ତାକୁ ବହୁତ ବଡ଼ କରିକି ଆମେ ଫ୍ରେମ୍ କରିବା ମ୍ୟାପ୍ରେ। ସ୍ମଲ୍ ସ୍କେଲ୍ ମ୍ୟାପ୍ର କାମ କ'ଣ? ବଡ଼ ଏରିଆ ଅଛି, ତାକୁ ଆମେ ଛୋଟରେ ଦେଖେଇବା। ଜାଣିବା ଆଗକୁ। ଦେଖନ୍ତୁ ତ, ଦେଖନ୍ତୁ, ଲାର୍ଜ ସ୍କେଲ୍ ମ୍ୟାପ୍କୁ ଆମେ ପୁଣି ଫର୍ଦର ଡିଭାଇଡ୍ କରିଛେ ଦି ପ୍ରକାର। କ'ଣ କ'ଣ? ଗୋଟେ ହେଲା କାଡାଷ୍ଟ୍ରାଲ ମ୍ୟାପ୍, ଆଉ ଗୋଟେ ହେଲା ଟୋପୋଗ୍ରାଫିକାଲ ମ୍ୟାପ୍, ଯୋଉଟା କି ଆପଣମାନଙ୍କୁ ଟିକେ ସମୟ ପୂର୍ବରୁ ମୁଁ କହିଥିଲି ସିଲାବସରେ ମେନସନ୍ କରାଯାଇଛି। ଏ କାଡାଷ୍ଟ୍ରାଲ ମ୍ୟାପ୍ ବିଷୟରେ କିଛି କୁହାଯାଇ ନାହିଁ, ସିଲାବସରେ ଶୋ କରାଯାଇ ନାହିଁ, ବଟ୍ ଏଇଟା ଅଛି। ବୁଝି ହେଉଛି? ତ ଦେଖନ୍ତୁ, ପ୍ରଥମେ କାଡାଷ୍ଟ୍ରାଲ ମ୍ୟାପ୍ସ କାହାକୁ କୁହାଯାଏ? The term cadastral is derived from the French word cadastre. Static ଭାବରେ ମନେ ରଖିଥିବେ, ଫ୍ରେଞ୍ଚରୁ ଅଣାଯାଇଛି। ୟାର ମିନିଂ ହେଉଛି register of territorial property, register of territorial property. ଏ ଜାଗାରେ ଗୋଟେ ସିମ୍ପଲ ନାଁଟେ ମନେ ରଖିଥାନ୍ତୁ। କାଡାଷ୍ଟ୍ରାଲ ମ୍ୟାପ୍ସକୁ ମୋଷ୍ଟଲି ଆମ ଓଡ଼ିଆରେ କୁହାଯାଉଥିବ କ'ଣ? ଭୂ ନକ୍ସା। କ'ଣ କୁହାଯିବ? ଭୂ ନକ୍ସା। ବୁଝି ହେଉଛି? ଏବେ ଆପଣ ରିଲେଟ୍ କରିପାରୁଥିବେ। The maps are drawn to show ownership of landed property by demarcating. ଆଚ୍ଛା, ଯେଉଁମାନେ ଆର୍ଆଇ ଅଛନ୍ତି କିମ୍ବା ନୂଆ ଘର କିଣୁଛନ୍ତି କିମ୍ବା ନୂଆ ଜାଗା କିଣୁଛନ୍ତି କିମ୍ବା ଅମିନ ସହିତ କଣ୍ଟାକ୍ଟରେ ଅଛନ୍ତି, ଗୋଟେ ୱାର୍ଡ ଶୁଣିଥିବେ ଡେମାର୍କେସନ୍, ହଁ ନା ନାହିଁ? ଡେମାର୍କେସନ୍ ୱାର୍ଡ ଗୋଟେ ଶୁଣିଥିବେ। That is here, demarcating field boundaries of agricultural land and a plan of individual houses in urban areas. Example, this map of the village 1 is to 4000 scale and a city plan at a scale of 1 is to 2000 and larger. ଦେଖନ୍ତୁ, ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭଲସେ ମନେ ରଖନ୍ତୁ। ଫାର୍ଷ୍ଟ କଥା ତ ଭୂ ନକ୍ସା କ'ଣ ଜାଣିଲେ। ଆଉ ଏଇ ଯେଉଁ କାଡାଷ୍ଟ୍ରାଲ ମ୍ୟାପ୍ ଅଛି, ଏଇଥିରେ ମାନେ ରେଜିଷ୍ଟର ହେଇଥିବା ପ୍ରପର୍ଟି ସବୁ ଶୋ କରିବ, ଯେମିତିକି ଜମି ବାଡ଼ି, ଘର ବାଡ଼ି। ବୁଝି ହେଉଛି? ଆଉ ମୋଷ୍ଟଲି ଏଇଟା ଅମିନ ମାନେ ରଖିଥାନ୍ତି ପାଖରେ। ଆପଣମାନେ ଅମିନର ଯଦି ମ୍ୟାପ୍ ଦେଖିବେ, ଏଇ ଯେଉଁ ମ୍ୟାପ୍ଟା ସେମାନେ ଶୋ କରନ୍ତି, that is called cadastral map. Clear? That is called cadastral map. ତାପରେ ଏଇ ଜାଗାରେ ଡିମାର୍କେସନ୍ ମାନେ କ'ଣ? ଏଇଟା ମନେକର ଜଣଙ୍କର ଜମି ଅଛି, ଏପଟେ କିଏ ରହୁଛି, ଏପଟେ କିଏ ରହୁଛି, ଏପଟେ କିଏ ରହୁଛି, ଏପଟେ କିଏ ରହୁଛି, ଏପଟେ କ'ଣ ଅଛି କ'ଣ ନାହିଁ, ସେଇ ପର୍ଟିକୁଲାର ଜମିର ଚାରିପଟ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, that is called demarcation. ଜାଣିବା ବୁଝି ହେଉଛି? ଗୋଟେ ଗଭର୍ଣ୍ଣମେଣ୍ଟ ଅମିନ ପାଖେ ଥାଏ, ଆର୍ଆଇ ଅଫିସରେ ମଧ୍ୟ ଥାଏ। ତ କେବଳ ୟା ବୋଲି ନୁହଁ ଯେ କେବଳ ଘର ଦ୍ୱାରର ମିଳେ, ଜମିବାଡ଼ି ଯେମିତିକି ଚାଷ ଜମି, ଏମାନଙ୍କର ବି ଏ ଜାଗାରେ ମ୍ୟାପିଂ ହେଇକି ରଖାଯାଇଥାଏ। ଠିକ୍ ଅଛି? ଅର୍ବାନ ଏରିଆରେ ମଧ୍ୟ ହାଉସ୍ ମାନଙ୍କର ଥାଏ। ତ ଏଇ ଜାଗାରେ କହିଲା କ'ଣ, ଭଲସେ ମାର୍କ କରନ୍ତୁ। ଭିଲେଜ ଏରିଆରେ ଯେଉଁ ସ୍କେଲ୍ ୟୁଜ୍ କରାଯାଏ, 1:4000 ୟୁଜ୍ କରାଯାଏ, ଆଉ ସିଟି ମାନଙ୍କରେ 1:2000 ୟୁଜ୍ କରାଯାଏ। କ'ଣ ପାଇଁ ଏବେ କୁହନ୍ତୁ, କ'ଣ ପାଇଁ? ଦେଖନ୍ତୁ, ଯେତେବେଳେ ମୁଁ ଏଇଟା ଗୋଟେ ଏରିଆ ଅଛି, ହେଲା, ୟାର ଏଇଟା ବର୍ଗଚିତ୍ରର ଏରିଆଟା ଅଛି, ଏଇଟା ବି ଗୋଟେ ବର୍ଗଚିତ୍ରର ଏରିଆ ଅଛି। ଏଇଟା ହେଲା ମନେକର 4000 ସେଣ୍ଟିମିଟର ହଉ, କିଲୋମିଟର ହଉ, ଯାହା ବି ହଉ। ଏଇ ବର୍ଗଚିତ୍ରଟା ହେଉଛି 2000 କିଲୋମିଟର ହଉ କି ଯାହା ବି ହଉ। ଯେତେବେଳେ ଏଇ 4000କୁ ମୁଁ ଏକ ୟୁନିଟ୍ ଭାବରେ ଡିସାଇଡ୍ କରିକି ଗୋଟେ ମ୍ୟାପ୍ କରିବି, ମ୍ୟାପ୍ଟା ବଡ଼ ହବ ନା ସାନ ହବ ମୋତେ କୁହନ୍ତୁ? ମାନେ କ୍ଲାରିଟି ରହିବ ନା ରହିବନି? ଯେତିକି କ୍ଲାରିଟି ରହିବ, ଏଇ 4000ଟାକୁ ଏକ ସହିତ ତୁଳନା କରିକି ମ୍ୟାପ୍ କଲା ପରେ ଯଦି ସେମ୍ ମୁଁ କମ୍ପେୟାର କରିବି, ଏଇ 2000ଟାକୁ ଏକ କରିକି ଗୋଟେ ମ୍ୟାପ୍ ତିଆରି କରିବି, ଭାବନ୍ତୁ, 2000 କିଲୋମିଟରକୁ ଯଦି ଗୋଟେ ମ୍ୟାପ୍ରେ ମୁଁ ଇନସର୍ଟ କଲି, ମୋତେ ଯେତିକି ଗୋଟେ ସେମ୍ ସାଇଜ୍ର ମ୍ୟାପ୍ରେ 2000 କିଲୋମିଟରକୁ ମୁଁ ଇନସର୍ଟ କଲା ପରେ ମୋତେ ଯେତିକି କ୍ଲାରିଟି ଦେଖାଯିବ, ଯଦି 4000 କିଲୋମିଟର ସେତିକି ଜାଗା ମ୍ୟାପ୍ରେ ଯଦି ମୁଁ ଇନସର୍ଟ କରିବି, ମୋତେ କ୍ଲାରିଟି ଦେଖାଯିବ କି? ଦେଖାଯିବନି। ତ ସିଟି ମାନଙ୍କରେ 2000 ୟୁନିଟ୍ କ'ଣ ପାଇଁ ରଖାଯାଉଛି? ମାନେ 2000କୁ 1 ୟୁନିଟ୍ ସହିତ କ'ଣ ପାଇଁ ରଖାଯାଉଛି? ମାନେ ଏତେ କ୍ଲାରିଟି କ'ଣ ପାଇଁ ସିଟିରେ ଦେଖାଯାଉଛି? କ'ଣ ପାଇଁ ନା ସିଟିରେ ବିଭିନ୍ନ ରୋଡ ଥାଏ, ଇନଫ୍ରାଷ୍ଟ୍ରକ୍ଚର ଥାଏ, ବହୁତ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କସ୍ ହେଉଥାଏ, ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଥାଏ। ସେ ସବୁକୁ ଶୋ କରିବା ପାଇଁ ଆମକୁ ମ୍ୟାପ୍କୁ ଟିକେ କ୍ଲାରିଟି ଦରକାର କରିବ। ଆମ ସେ ଯେଉଁ ସିଟି ମ୍ୟାପ୍ଟା ଟିକେ କ୍ଲାରିଟି ଦରକାର କରିବ। ତ ସେଥିପାଇଁ ଆମେ କ'ଣ କରୁଛେ ନା 2000 ୟୁନିଟ୍କୁ ଆମେ ନେଇଯାଉଛେ କ'ଣ 1 ୟୁନିଟ୍ ସହିତ କମ୍ପେୟାର କରିକି, ଯେଉଁଟାକି ମ୍ୟାପ୍ ସାଇଜ୍ଟା ଟିକେ ଭଲ ରହିବ, କ୍ଲାରିଟି ରହିବ। କିନ୍ତୁ ଭିଲେଜ ଏରିଆ ମାନଙ୍କରେ ଏଇଟା ଏତେ କିଛି ନଥାଏ, ସେଇଥିପାଇଁ 4000କୁ ଆମେ 1 ୟୁନିଟ୍ ସହିତ କମ୍ପେୟାର କରିକି ଚିତ୍ର ମ୍ୟାପ୍ କରିଥାଉ। ବୁଝିହେଲା? ଠିକ ଅଛି। ଡିଫରେନ୍ସ କ'ଣ ଜାଣିପାରିଲେ? ବର୍ତ୍ତମାନ ଆମେ ଦେଖିବା ଟପୋଗ୍ରାଫିକାଲ ମ୍ୟାପ୍। ଏ ମ୍ୟାପ୍ ଦେଖନ୍ତୁ, ସିଲାବସରେ ମେନସନ୍ କରାଯାଏ ନାହିଁ, ନାଁଟା ନାହିଁ, ବଟ୍ ଏଇଟା ଲାର୍ଜ ମାନେ ସ୍କେଲ୍ ଅଣ୍ଡରରେ ଆସୁଛି। ବୁଝି ହେଉଛି? ବର୍ତ୍ତମାନ ଆମେ ଆସିବା ଟପୋଗ୍ରାଫିକାଲ ମ୍ୟାପ୍, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। These maps are prepared on a very large scale. These maps are prepared in the form of series of maps made by the National Mapping Agency of almost all countries of the world. Example, the Survey of India undertakes the topographical mapping of entire country at 1:250,000 and 1:50,000 and 1:25,000. These shows the topographical details like drainage, reliefs. ୟାର relief କ'ଣ କହିବି ଆଗକୁ, agriculture land, forest, settlements, mean of communication, location of school, post office, etc. ଠିକ ଅଛି। ତ ଦେଖନ୍ତୁ, ଟପୋଗ୍ରାଫିକାଲ ମ୍ୟାପ୍ ଟିକେ ସମୟ ପୂର୍ବରୁ କହିଥିଲି ଯେ ସର୍ଭେ ଅଫ୍ ଇଣ୍ଡିଆ ଆମର ଅଛି, ଯିଏକି ମ୍ୟାପିଂ ମ୍ୟାପ୍ ତିଆରି କରେ। ତା କାମ ହେଲା ଟପୋଗ୍ରାଫିକାଲ ମ୍ୟାପ୍ ତିଆରି କରିବା। ବୁଝିହେଲା କିନ୍ତୁ ରିଲେଟ୍ କରାହେଉଛି? କ୍ଲିୟର? ସର୍ଭେ ଅଫ୍ ଇଣ୍ଡିଆର କାମ କ'ଣ? ଟପୋଗ୍ରାଫିକାଲ ମ୍ୟାପ୍ରେ କ'ଣ ରହୁଛି? ଟପୋଗ୍ରାଫିକାଲ ମ୍ୟାପ୍ରେ ରହୁଛି ରିଲିଫ୍ସ। ରିଲିଫ୍ସ ମାନେ ହେଉଛି ଉପର ନିଚେ ଯେଉଁ ଜାଗାଟା ସବୁ ଢଳାଣି ଆଉ ଉଠାଣି ଯୋଉଟା ଥାଏ ସେଇ ଜାଗା। ତାପରେ ଡ୍ରେନେଜ୍, ଡ୍ରେନେଜ୍ ମାନେ ନଦୀ ନାଳ ଏଟସେଟ୍ରା। ତାପରେ ଏଗ୍ରିକଲଚର ଲ୍ୟାଣ୍ଡ ହଉ, ଫରେଷ୍ଟ ହଉ, ସେଟଲମେଣ୍ଟ ଏରିଆ ହଉ, ମିନ୍ ଅଫ୍ କମ୍ୟୁନିକେସନ୍ ହଉ, ତାପରେ location of school, post office, head office, headquarter, etcetera. ଏଇସବୁ ଟପୋଗ୍ରାଫିକାଲ ମ୍ୟାପ୍ସରେ ଇନସର୍ଟ ଥାଏ, ଯେଉଁଟାକି ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ତିଆରି କରାଯାଏ, ପ୍ରଡ୍ୟୁସ୍ କରାଯାଏ। କ୍ଲିୟର? ଆମେ ଯଦି କମ୍ପେୟାର କରିବା ଏଇ ଜାଗାରେ ଟପୋଗ୍ରାଫିକାଲ ମ୍ୟାପ୍ସ ଆଉ କାଡାଷ୍ଟ୍ରାଲ ମ୍ୟାପ୍ସ। କାଡାଷ୍ଟ୍ରାଲ ମ୍ୟାପ୍ କ'ଣ ଜାଣିଲେ? ଅମିନ ପାଖରେ ଯୋଉଟା ଥାଏ। ଆଉ ସିଟିକୁ କ'ଣ କରାଯାଉଛି ନା 2000କୁ କମ୍ପେୟାର କରାଯାଉଛି 1 ୟୁନିଟ୍ ସହିତ, ଯୋଉଦ୍ୱାରା କି କ'ଣ ହେଉଛି, ସିଟିଟା କ୍ଲାରିଟି ଆସୁଛି। ଆଉ ଯେତେବେଳେ ଗୋଟେ ବଡ଼ ଏରିଆକୁ ଆମେ ଏକ ସହିତ କମ୍ପେୟାର କରିକି ମ୍ୟାପ୍ ବନେଇବା, ତାହେଲେ କ୍ଲାରିଟି ଟିକେ କମ୍ ଆସିବ ନା? ବୁଝି ହେଉଛି? ଏଇଟା ଭଲସେ ମନେ ରଖିଥିବେ। ଆଉ ଲାର୍ଜ ସ୍କେଲ୍ର କାମ କ'ଣ ମୁଁ ଅଲରେଡ଼ି କହିସାରିଛି। ଲାର୍ଜ ସ୍କେଲ୍ କ'ଣ ଆଉ ସ୍ମଲ୍ ସ୍କେଲ୍ କ'ଣ ମୁଁ ଆଉ ଥରେ ବି କହିଦେଉଛି ଯେ ଲାର୍ଜ ସ୍କେଲ୍ ହେଉଛି ଛୋଟ ଏରିଆକୁ ଭଲ ଆଉ କ୍ଲାରିଟି ସହିତ ଦେଖେଇବା, ସ୍ମଲ୍ ସ୍କେଲ୍ ହେଉଛି ବଡ଼ ଏରିଆକୁ ସ୍ମଲ୍ କରିକି ଦେଖେଇବା। ଆଗକୁ ସ୍ମଲ୍ ସ୍କେଲ୍ ବିଷୟରେ ବି ଜାଣିବା। ତ ଠିକ୍ ଅଛି, ଟପୋଗ୍ରାଫିକାଲ ମ୍ୟାପ୍ ବିଷୟରେ ଆମେ ଜାଣୁଥିଲେ। ଏ ଜାଗାରେ ମୁଁ ଗୋଟେ ୟେଲୋ ମାର୍କ ଦେଇଛି। ଏ ମାର୍କଟା କ'ଣ ପାଇଁ ଦେଇଛି ଆପଣ ଆଗକୁ ଜାଣିବେ। ଠିକ୍ ଅଛି। 1:50,000 କ'ଣ ପାଇଁ ରଖାଯାଇଛି ଏ ଜାଗାରେ? କ୍ଲିୟର? ଠିକ୍ ଅଛି। ତାପରେ ଆମ ସିଲାବସରେ ଥିଲା ଟପୋସିଟ୍ସ। ଏ ଟପୋସିଟ୍ସ କ'ଣ ଦେଖନ୍ତୁ। ଏଇ ଯୋଉ ଟପୋଗ୍ରାଫିକାଲ ମ୍ୟାପ୍ସକୁ ରିପ୍ରେଜେଣ୍ଟ କରାଯାଏ, ତାକୁ କୋଉ ଜାଗାରେ ରିପ୍ରେଜେଣ୍ଟ କରାଯାଏ ନା ଟପୋସିଟ୍ସରେ କୁହାଯାଏ। ଟପୋସିଟ୍ସରେ ହିଁ କରାଯାଏ। ବୁଝି ହେଉଛି? ଏଇ ଟପୋସିଟ୍ସରେ ଯୋଉ ଟପୋଗ୍ରାଫିକାଲ ମ୍ୟାପ୍ସ କରାଯାଏ, ଏଥିରେ ହାଇ ଅଲ୍ଟିଟ୍ୟୁଡ, ଲୋ ଅଲ୍ଟିଟ୍ୟୁଡ ଏଇସବୁ ବି ଶୋ କରାଯାଇପାରେ। ତ ଟପୋସିଟ୍ସ ଏମିତି କିଛି ଗୋଟେ ବଡ଼ ଜିନିଷ ନୁହଁ, କେବଳ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଉଛି କାହା ଉପରେ? ଟପୋସିଟ୍ସ ଉପରେ। କ୍ଲିୟର? ଏତିକି ମନେ ରଖିଥାନ୍ତୁ। ଠିକ୍ ଅଛି। ଟପୋଗ୍ରାଫିକାଲ ମ୍ୟାପ୍ କ'ଣ ଜାଣିପାରିଲେ? ୟା ବିଷୟରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ବି ଆଗକୁ ଅଛି। ଆହୁରି ଡିଟେଲ୍ସ ଟପୋଗ୍ରାଫିକାଲ ମ୍ୟାପ୍ସ ବିଷୟରେ ବି ଆମେ ଜାଣିବା। କ୍ଲିୟର? ନେକ୍ସଟ ଆଗକୁ ଦେଖିବା କାଡାଷ୍ଟ୍ରାଲ ମ୍ୟାପ୍ସ। ଆପଣମାନେ ଯେଉଁମାନେ ବି ଅମିନ କଣ୍ଟାକ୍ଟରେ ଆସିଥିବେ କିମ୍ବା ପଟ୍ଟା ପାଉତି ଏସବୁ ବିଷୟରେ ଦେଖିଥିବେ, ଏଇ ଟାଇପ୍ର ମ୍ୟାପ୍ କିଛି ଆପଣ ଦେଖିଥିବେ। That is called cadastral map, ଯେଉଁଟାକି ଅମିନ ପାଖରେ ଥାଏ। କ୍ଲିୟର? ତାପରେ ଟପୋଗ୍ରାଫିକାଲ ମ୍ୟାପ୍ କ'ଣ, ଯେଉଁଟାକି ସର୍ଭେ ଅଫ୍ ଇଣ୍ଡିଆ ରିଲିଜ କରେ? This is called topographical map.
ତ ଦେଖନ୍ତୁ, ଏ ଜାଗାରେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଶୋ କରୁଛି ଆମର। କେଉଁ ଜାଗାରେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ତା କଲର ସହିତ ମେନସନ୍ କରାଯାଇଛି, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଏଇଟା। ତାପରେ ଷ୍ଟେଟ୍ ଆଣ୍ଡ ୟୁଟିର ବାଉଣ୍ଡ୍ରି ମେନସନ୍ କରାଯାଇଛି ଡଟ୍ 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 ହେଇକି। ତାପରେ ରିଭର ହେଉଛି ବ୍ଲୁ କଲରରେ ମେନସନ୍ କରାଯାଇଛି ରିଭର ବି। ମାଉଣ୍ଟେନ୍ ପିକ୍ ବି ମେନସନ୍ କରାଯାଇଛି ଏଇ ଜାଗାରେ ଦେଖନ୍ତୁ, ମାଉଣ୍ଟେନ୍ ପିକ୍ ଅଛି। କ୍ଲିୟର? ଏଇଟା ହେଉଛି ଆମର ଟପୋଗ୍ରାଫିକାଲ ମ୍ୟାପ୍ସ। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ୱାର୍ଲଡ ମ୍ୟାପ୍ ଉପରେ ତ ଆପଣଙ୍କର ପକଡ଼ ମାନେ ମଜବୁତ ଥିବ, ମାନେ ଜାଣିଥିବେ କେଉଁ ଦେଶ କେଉଁଠିକି ଲାଗିକି କାହା ସହିତ କେଉଁଠି ଅଛି। ଆଚ୍ଛା, ଆଉ ଗୋଟେ କଥା ମୁଁ ଏଇ ଜାଗାରେ ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ଗୋଟେ ମ୍ୟାପ୍ ଏ ଜାଗାରେ ମୁଁ ପାଇଗଲି, Tropic of Cancer. Tropic of Cancer ଆମ ଇଣ୍ଡିଆ ଦେଇକି ଯାଉଛି। କେଉଁ ଜାଗାରୁ ଯାଉଛି ସେ, ଆରମ୍ଭ କେଉଁଠୁ ହେଉଛି, ମନେ ରଖିଥିବେ କେଉଁ ଜାଗାରୁ ଆରମ୍ଭ ହେଉଛି। ଗୁଜୁରାଟରୁ ଆରମ୍ଭ ହେଉଛି, ଗୁଜୁରାଟରୁ ଆରମ୍ଭ ହେଉଛି। ଗୁଜୁରାଟରୁ ଆରମ୍ଭ ହେଇକି ରାଜସ୍ଥାନ, ମୁଁ ଏଠି ଲେଖିଦେଉଛି ଗୁଜୁରାଟ, ତାପରେ ରାଜସ୍ଥାନ, ରାଜସ୍ଥାନ ପରେ ଆସିଯାଉଛି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଗଲା ପରେ ଆସିଯିବ ଛତିଶଗଡ଼, ଛତିଶଗଡ଼ ପରେ ଆସିଯିବ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଆସିଯିବ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପରେ ଆସିଯିବ ତ୍ରିପୁରା, ତ୍ରିପୁରା ପରେ ଆସିଯିବ ମିଜୋରାମ। ଆଠଟା ହେଲା, 1, 2, 3, 4, 5, 6, 7, 8, ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି। ମନେ ରଖିଥିବେ ଏଇଟା ଟ୍ରପିକ୍ ଅଫ୍ କ୍ୟାନ୍ସର। କ୍ଲିୟର? ଏଇଟା ଯେଉଁ ଡଟ୍ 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 ଦେଖିପାରୁଛନ୍ତି, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି, ମନେ ରଖିଥିବେ। କ୍ଲିୟର? ନେକ୍ସଟ, ତ ଟପୋଗ୍ରାଫିକାଲ ମ୍ୟାପ୍ସ ଦେଖିଲେ, ଏବେ ଆମେ ଦେଖିବା କ'ଣ କିଛିଟା ଟପୋଗ୍ରାଫିକାଲ ମ୍ୟାପ୍ ଆଉ ଟପୋସିଟ୍ସ ଉପରେ କ୍ୱେଶ୍ଚିନ୍ସ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚିନ୍ ଗୁଡ଼ିକ। ଯେଉଁ କ୍ୱେଶ୍ଚିନ୍ ବୁଝିପାରିବେନି, ଯେଉଁ ଟପିକ୍ ବୁଝିପାରିବେନି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ସହିତ କଣ୍ଟାକ୍ଟରେ ରହିବା ପାଇଁ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ। ଯେଉଁ ଟପିକ୍ ଯେଉଁଟା ବୁଝିପାରୁନାହାନ୍ତି, ମୋତେ MCQ ଯେଉଁ ମେସେଜ କରିକି ଆପଣ ପଚାରିପାରିବେ। First question, a topographical map focuses on, ଏବେ ଟିକେ ସମୟ ପୂର୍ବରୁ କହିଲି, population distribution, political boundaries, elevation or height above the sea level, pressure system. Elevation of height above sea level, ବୁଝିହେଲା? ଟପୋଗ୍ରାଫିକାଲ ମ୍ୟାପ୍ ରେ କ'ଣ ରିପ୍ରେଜେଣ୍ଟ କରାଯାଏ, ଏବେ ଟିକେ ସମୟ ପୂର୍ବରୁ କହିଥିଲି ନା। ଏଥିରେ କ'ଣ ସବୁ ଦେଖାଯାଏ? ଡ୍ରେନେଜ, ରିଲିଫ, ଉଠାଣି ଆଉ ଗଡ଼ାଣି, agriculture land, forest, settlement, means of communication, location of school, post office, etcetera. Clear? Entire କଣ୍ଟ୍ରିର ଏ ଜାଗାରେ ମୁଁ ଆଉଥରେ କହୁଛି, ୟେଲୋ ମାର୍କଟା ଯୋଉଟା ଦିଆଯାଇଛି ତାକୁ ମନେ ରଖିଥିବେ। କ୍ଲିୟର? ତାପରେ which one of the following is not a feature of contours? ଏଇ ଜାଗାରେ କଣ୍ଟୁର କ'ଣ? କଣ୍ଟୁର କ'ଣ? ଟପୋଗ୍ରାଫିକାଲ ମ୍ୟାପ୍ରେ ହିଁ ଏ କଣ୍ଟୁର ଆପଣ ଦେଖିବାକୁ ପାଇବେ। ଆପଣମାନେ ମ୍ୟାପ୍ରେ ଦେଖିଥିବେ, ଆଗକୁ ଆଉ ଗୋଟେ ବି କ୍ୱେଶ୍ଚିନ୍ ଅଛି, ଏମିତି ଏମିତି ଗାର ପଡ଼ିଥାଏ କିମ୍ବା ଏମିତି ଏମିତି ପଡ଼ିଥିବ। କ'ଣ ଏଇଟା ଆକ୍ଚୁଆଲି? ଏଇ ଜାଗାରେ ଆପଣ ଏଇଟା ହାଫ୍ ଚିତ୍ରଟା ଦେଖାଯାଉଛି, ବୁଝି ହେଉଛି? ହାଫ୍ଟା ଏଇଟା ଦେଖନ୍ତୁ। ଟପୋଗ୍ରାଫିକାଲ ମ୍ୟାପ୍ରେ କ'ଣ ଏଇଟା ହେଲା ଗୋଟେ ଲାଇନ୍, କଣ୍ଟୋର, ଏଇଟା କଣ୍ଟୋର ଲାଇନ୍ ଏଟାକୁ କୁହାଯାଏ। ଏସବୁ ହେଲା କଣ୍ଟୋର ଲାଇନ୍। ତାପରେ ଏଇ ଯେଉଁ କଣ୍ଟୋର ଲାଇନ୍ ଅଛି, ତା ସହିତ ଆଉ ଗୋଟେ ଯେଉଁ ଟିକେ ଗାଢ଼ା ଦେଖାଯାଉଛି କଣ୍ଟୋର ଲାଇନ୍, ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହିଛି ସେଇଟା ସେମ୍ ଥାଏ। ବୁଝିହେଲା? ଏ ଯେଉଁ ଡିଷ୍ଟାନ୍ସଟା ରହୁଛି ସେଇଟା ସେମ୍ ଥାଏ। ଯେମିତିକି ଏଇଟା ଜିରୋରୁ ଷ୍ଟାର୍ଟ ହେଲା, ଏଠି 100 ଆସିଗଲା, ଏଠି ପୁଣି ଆସିଗଲା 200, ଏଠି ଆସିଗଲା 300। ଏ ଯେଉଁ କଣ୍ଟ୍ରୋଲ ଲାଇନ୍ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଛି, ଇଣ୍ଟରଭାଲ ରହୁଛି, ତାଙ୍କର ଡିଷ୍ଟାନ୍ସ ସବୁବେଳେ ସେମ୍ ରହେ। ଆଉ ଏ କଣ୍ଟ୍ରୋଲ ଲାଇନ୍ ଆମକୁ ଦର୍ଶାଏ କ'ଣ, ମୁଁ ବୁଝାଉଛି ଦେଖନ୍ତୁ। ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଯଦି ସି ଲେଭେଲ ହେଲା ଆମର ସମୁଦ୍ର, ଆମର ଯେଉଁ ଅଛି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟକୁ ଆମେ ଯେତେବେଳେ ତାର ହାଇଟ୍ ମାପୁଛେ, କେଉଁ ଜାଗାରୁ ମାପୁଛେ ଆମେ? ସି ଲେଭେଲରୁ ମାପୁଛେ, ହଁ ନା ନାଇଁ? ସି ଲେଭେଲ ଯେଉଁ ସ୍ତରରେ ଅଛି ସେଇଠୁ ହାଇଟ୍ କେତେ ହେଉଛି ମାପୁଛେ। ଏଇ ବାହାରେ ଯୋଉଟା ଅଛି ଏଇଟା ଯଦି ଜିରୋ ରହିଲା, ମାନେ ସି ଲେଭେଲରେ ଯଦି ଏଇଟା ରହିଲା, ତାପରେ ଗ୍ରାଜୁଆଲି ଇନକ୍ରିଜ୍ ହେଉଛି। ଯେଉଁ ଗୋଟେ ଗୋଟେ ଲାଇନ୍ ଆପଣ ମଝି ଆଡ଼କୁ ଯାଉଛି ଦେଖୁଛନ୍ତି, ସେଇଟା ହେଉଛି କ'ଣ ନା ସି ଲେଭେଲରୁ ଧୀରେ ଧୀରେ ଅଲ୍ଟିଟ୍ୟୁଡ୍ ମାନେ ହାଇଟ୍ ଧୀରେ ଧୀରେ ବଢ଼ୁଛି। ଏମିତି ବଢ଼ିଲା, ମନେକର ଏଇଟା ହେଲା 0 କିଲୋମିଟର, ଏଇଟା ହେଲା 1 କିଲୋମିଟର, ଏଇଟା ହେଲା 2 kilometre, 3 kilometre, 4, 5, 6, 7, 8, 9, 10। ଏଇଟା 10 ତ ନୁହଁ, 100 କିଲୋମିଟର ଧର, 100 କିଲୋମିଟର ପର୍ଯ୍ୟନ୍ତ ହାଇଟ୍ ବଢ଼ିଲା। ଇଏ 110, 120, 130, 140, 150, 160, 170, 180, 190, 200, ବୁଝି ହେଉଛି? ତାପରେ 200 ପରେ ପୁଣି ଏମିତି ବଢ଼ି ବଢ଼ିକି 300। ୟା ଅର୍ଥ କ'ଣ ହେଲା ନା ସି ଲେଭେଲରୁ ଏଇ ଯେଉଁ କଣ୍ଟୁର ଲାଇନ୍ ଆମେ ଦେଖିଲେ, ଏଇଟା ହେଲା 300 କିଲୋମିଟର। ମୁଁ କିଲୋମିଟର କହିଦେଉଛି, ଯେକୌଣସି ବି ୟୁନିଟ୍ ହେଇଥାଇପାରୁ, ସେ ମିଟର ହେଇଥାଉ, ଯାହା ବି ହେଇଥାଉ, ଫିଟ୍ ହେଇଥାଇପାରୁ। ଏଇଟାକୁ କୁହାଯାଏ କ'ଣ? କଣ୍ଟୁର ଲାଇନ୍। କ୍ଲିୟର? ତ ଇଣ୍ଡେକ୍ସ କଣ୍ଟୁର ଲାଇନ୍ କାହାକୁ କୁହାଯାଏ? ଯେତେବେଳେ ଦୁଇଟା କଣ୍ଟୁର ଲାଇନ୍ ମଝିକୁ ଯେଉଁଟା ଡିଭାଇଡ୍ କରେ, ତାକୁ ଇଣ୍ଡେକ୍ସ କଣ୍ଟୁର ଲାଇନ୍ କୁହାଯାଏ, ଯେଉଁଟାକି ସବୁବେଳେ ମିଡିଲରେ ରହେ। ତାପରେ ଏ ଯେଉଁ ମଝିରେ ଯେଉଁ ଗାରଟା ଆପଣ ଦେଖୁଛନ୍ତି, that is called contour interval କୁହାଯାଏ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ହିଲ୍ର ସେପ୍। ଏ ହିଲ୍ର ସେପ୍ଟାକୁ କେମିତି କଣ୍ଟୁର ଲାଇନ୍ରେ ମାପାଯାଉଛି ଦେଖନ୍ତୁ। ମନେକର ତଳଟା ହେଉଛି ବେସ୍ 0 ହେଲା, 0 ମିଟର। ତାପରେ ଆସିଯିବ 1 meter, 2 meter, 3 meter, 4 meter, 5 meter, ଗୋଟେ ଅପ୍ ଟୁ 1 ମିଟର ପର୍ଯ୍ୟନ୍ତ। ତାପରେ ପୁଣି ବଢ଼ି ବଢ଼ିକି ଏଇଟା 1 ମିଟର ପର୍ଯ୍ୟନ୍ତ, ଏମିତି ଏମିତି ହେଇକି ଧରିନିଅ ଏଇଟା ଆସିଗଲା 100 ମିଟର ପର୍ଯ୍ୟନ୍ତ। ତାହେଲେ ଆମେ ଜାଣିଗଲେ କ'ଣ ଯେ କଣ୍ଟୁର ଲାଇନ୍ ଦ୍ୱାରା ଆମେ କ'ଣ ଜାଣିପାରିଲେ ଟପୋଗ୍ରାଫିକାଲ ମ୍ୟାପ୍ରେ ଯେ ହିଲ୍ର ହାଇଟ୍ ଜାଣିଗଲେ। କ୍ଲିୟର? ତ ଏଥିରେ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following is not a feature of contours? ତ ୟା ଭିତରୁ କଣ୍ଟୁରର ଏ କଣ୍ଟୁର ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ଚାନ୍ସ 95% ଏବଭ୍ ଅଛି। ତ ୟା ଭିତରୁ କୋଉଟା ଫିଚର ନୁହଁ ବୋଲି ପଚାରିଛି। They can be wide apart. ସେମାନେ ୱାଇଡ୍ ହେଇପାରିବେ କି? ୟେସ୍, ୱାଇଡ୍ ହେଇପାରିବେ, ବଟ୍ ତାଙ୍କର ଇଣ୍ଟରଭାଲ ସବୁବେଳେ ସେମ୍ ରହିବ। ଠିକ୍ ଅଛି। They can cross each other. ସେମାନେ ପରସ୍ପରକୁ କ୍ରସ୍ କରିପାରିବେ କି? ମାନେ ଏମିତି ଏମିତି ତ ହେଇପାରିବେନି ନା, କ୍ରସ୍ କରିପାରିବେନି। ଗୋଟେ ଏମିତି ଅଛି, ଗୋଟେ ଏମିତି ଅଛି, ଗୋଟେ ଏମିତି ହେଇଯିବ, ଏମିତି ହବ କି? That is called cross ନା, ଏଇ ପୋଜିସନରେ କ୍ରସ୍ କରାଗଲା। ତ କଣ୍ଟୁରର ଫିଚରରେ କ୍ରସ୍ ନାହିଁ, ସେମାନେ ପରସ୍ପରକୁ କ୍ରସ୍ କରିପାରିବେ ନାହିଁ। ଆଉ କ'ଣ କରିପାରିବେ? They can be close to each other. ସେମାନେ କ୍ଲୋଜ୍ ଟୁ ଇଚ୍ ଅଦର ହେଇପାରିବେ, ଏମିତି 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 ପାଖାପାଖି ହେଇପାରିବେ। They can touch one another. ଏଇଟା ସିନା ଡିଷ୍ଟାନ୍ସ କରି କରି ଇଣ୍ଟରଭାଲରେ ଦେଖାଯାଇଛି, ମୁଁ ଏମିତି ବି କରିପାରିବି, ଲଗେଇ ଲଗେଇକି ବି କରିପାରିବି ଏ ଯେଉଁ କଣ୍ଟୁର ଲାଇନ୍ସ, ହଁ ନା ନାହିଁ? ତ ଏଇଟା ବି ଠିକ୍ ଅଛି। ତ କୋଉଟା ଫିଚର ନୁହଁ? They can cross each other. ବୁଝି ହେଉଛି? କଣ୍ଟୁର୍ସ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟୁର, ମନେ ରହିଲା। ନେକ୍ସଟ, ଏବେ ଆଉ ଥରେ ବେଟର ୱେରେ ଦେଖିବା। Uniform concentric contours which are equally spaced and their values increasing towards the center indicate, କ'ଣ ଇଣ୍ଡିକେଟ୍ କରେ ଦେଖନ୍ତୁ। 0 ହେଲା ସି ଲେଭେଲ, ତାପରେ 10 ଅଛି, ତାପରେ 20 ଅଛି, ତାପରେ 30, ତାପରେ 40, ତାପରେ 50, 50ରେ ଏଣ୍ଡ ହେଇଛି। ଏଇଟା କ'ଣ ଦର୍ଶାଉଛି? ଇଏ ଧୀରେ ଧୀରେ ହାଇଟ୍ ବଢୁଛି ବୋଲି ଦର୍ଶାଉଛି। ଆଉ ଏ ହାଇଟ୍ କ'ଣ ଏ ଜାଗାରେ ଦେଇଛି ନା ୟୁନିଫର୍ମ କନସେଣ୍ଟ୍ରିକ୍ କଣ୍ଟୁର୍ସ। ଯେତେବେଳେ ମୁଁ ଏ ଜାଗାରେ ଉଦାହରଣ ଦଉଛି, ଏଇଟା ଗୋଟେ ମନେକର ପାହାଡ଼ଟା ଏମିତି ଅଛି, ହେଲା। ମୋର କଣ୍ଟୁର ଲାଇନ୍ସଟା କେମିତି ଆସିବ? ଏମିତି ଗୋଟେ ଆସିବ। ମାନେ ଏଇଟା 3D ମଡେଲରେ ଆପଣ ଟିକେ ଭାବିକି ଦେଖନ୍ତୁ। ମୁଁ ଏମିତି ଗୋଲ କାଟିବାର ଅର୍ଥ ହେଉଛି ପାହାଡ଼ର ଚାରିପଟେ ମୁଁ ଗୋଟେ କଣ୍ଟୁର ଲାଇନ୍ ଦେଲି। ତାପରେ କଣ୍ଟୁର ଲାଇନ୍ଟା ମୋର ଟିକେ ଛୋଟ ହବ ନା ନାହିଁ? ପୁଣି ଟିକେ ଛୋଟ ହବ, ପୁଣି ଟିକେ ଛୋଟ ହବ, ଆଟ୍ the end ପୁରା ଛୋଟ ହବ, ପୁରା ଏଣ୍ଡରେ ପୁରା ଛୋଟ ହବ। ତ ଏଇ ଜାଗାରେ କ'ଣ ହଉଛି ନା ତଳ କଣ୍ଟୁର ଲାଇନଟା ମୋର ସି ଲେଭେଲ ସହିତ ସମାନ ଅଛି, ତାପରେ 1, ତାପରେ 2, ତାପରେ 3, ତାପରେ 4, କିମ୍ବା 10, 20, 30, 40, 50। ବୁଝି ହେଉଛି ଜିନିଷଟା କ'ଣ? ତ ୟୁନିଫର୍ମ କନସେଣ୍ଟ୍ରିକ୍ କଣ୍ଟୁର୍ସ, ଏଇଟା ହେଲା uniform concentric contours which are equally spaced, ତାଙ୍କ ଭିତରେ ଯୋଉ ସ୍ପେସ୍ ରହିଛି 10 10ର equally space, and their values increasing towards the center. ତାଙ୍କ ଭ୍ୟାଲ୍ୟୁଜ ବଢୁଛି ନା ନାହିଁ towards the center? That indicate, ସେଟା କ'ଣ ଇଣ୍ଡିକେଟ୍ କରେ? ପ୍ଲାଟ୍ୟୁ କ'ଣ? ପ୍ଲାଟ୍ୟୁ ତ ସମତଳ ରହିବ। ରିଜ୍, ଭ୍ୟାଲି, ତାପରେ ଆସୁଛି ହିଲ୍। ଓଭିୟସଲି ଜଣା ପଡ଼ିଯାଉଛି that is called hill, ହଁ ନା ନାହିଁ? ଭ୍ୟାଲି ତ ଏମିତି ରହିବ, ଭ୍ୟାଲି ସହିତ କୁଆଡ଼ୁ କମ୍ପେୟାର ହବ ଇଏ? ତାଙ୍କର କନସେଣ୍ଟ୍ରିକ୍ ରହିବ କି କଣ୍ଟୁର୍ସ ଗୁଡ଼ିକ? ରହିବନି, ମାନେ ଯେତେବେଳେ ଟପ୍ ଉପରକୁ ଯିବ। ତ that is called କ'ଣ? ହିଲ୍। ତ ଏଇ ଜାଗାରେ ଉଦାହରଣ ଗୋଟେ ରାଇଟ୍ ସାଇଡ଼୍ରେ ଦିଆଯାଇଛି, ଆପଣଙ୍କୁ ଯଦି ରାଇଟିଂ ଗୁଡ଼ା କ୍ଲିୟର ଦିଶୁନି, ଏଇ ଜାଗାରେ ମୁଁ କହୁଛି। ଏଇଟା ଗୋଟେ ହିଲ୍, ଆପଣମାନେ ଦେଖିପାରୁଛନ୍ତି ହିଲ୍ ଅଛି, ହଁ ନା ନାଇଁ? ହିଲ୍ ଅଛି। ଏଇଟା ହେଲା ତାର କଣ୍ଟୁର୍ସ ଲାଇନ୍ସର ଯୋଉଟାକି ରିପ୍ରେଜେଣ୍ଟେସନ୍, ଯୋଉଟାକି ଏପଟ ସାଇଡ଼୍ରେ ମୁଁ ଦେଖାଉଛି। ତ ଦେଖନ୍ତୁ, ଗୋଟେ ଲେଭେଲ୍ ଅଛି ଯୋଉଟାକି ସି ଲେଭେଲ୍ 0, ତାପରେ ଆସିଗଲା 10, ତାପରେ 20, ତାପରେ 30, ତାପରେ 40, ତାପରେ 50, ତାପରେ ପୁରା ଟପ୍ଟା ଯାହା ବି ଯେତେ ହେଇଥିବ 56, 57, 58 ଯେତେ ବି ହେଇଥିବ, ଏ ଜାଗାରେ ମେନସନ୍ କରାଯାଇଛି 58 ବୋଲି। କ୍ଲିୟର? ତ ଏ ଯେଉଁ କଣ୍ଟୁର ଲାଇନ୍ସରୁ ଆମେ କ'ଣ ଜାଣିପାରିଲେ? ଧୀରେ ଧୀରେ ଇନକ୍ରିଜ୍ ହେଉଛି ଯେଉଁ କଣ୍ଟୁର୍ସ ଲାଇନ୍ସର ଭ୍ୟାଲ୍ୟୁ, ସେଇ ହିସାବରେ ଆମେ ହିଲ୍ ବୋଲି ଜାଣିପାରିଲେ, ହଁ ନା ନାଇଁ? କ୍ଲିୟର? ତ ଯେଉଁ ଏଲିଭେସନଟା ଆମକୁ ଦେଖିବାକୁ ମିଳୁଛି କଣ୍ଟୁର୍ସ ଲାଇନ୍ ଦ୍ୱାରା ଆମେ ମାପି ପାରୁଛେ, ବୁଝି ହେଉଛି ନା ନାହିଁ? ତ କଣ୍ଟୁର୍ସ କ'ଣ ଗୋଟେ ଆଇଡ଼ିଆ ଆପଣ ନିଶ୍ଚିତ ପାଇଯାଇଥିବେ। ନେକ୍ସଟ ଦେଖିବା, which type of settlement is shown above? Above ନୁହଁ, ବିଲୋ। ଏଇଟା ହେଲା ଗୋଟେ ମନେକର ମ୍ୟାପ୍ ଦିଆହେଇଛି ଆପଣଙ୍କୁ। ଏ ମ୍ୟାପ୍ରେ ଏ ଜାଗାରେ ସବୁ ଘର ଅଛି ଗୋଟେ ଗୋଟେ, ଏଇଠି ଗୋଟେ ଘର, ଏଠି ଗୋଟେ ଘର, ଏଠି ଗୋଟେ, ଏଠି ଗୋଟେ, ମନ ଇଚ୍ଛା ସବୁ ଜାଗାରେ ଗୋଟେ ଗୋଟେ ଘର ଅଛି। ତ ଏଇଟାକୁ ଆପଣ କ'ଣ କହିବେ? କୋଉ ଟାଇପ୍ର ସେଟଲମେଣ୍ଟ କହିବେ? ସେଟଲମେଣ୍ଟର ମାନେ ହେଉଛି ସେ ଜାଗାରେ କିଛି ନା କିଛି ଗୋଟେ ଅଛି, ବସତି ହଉ, ଇଣ୍ଡଷ୍ଟ୍ରି ହଉ, ଡେଭଲପମେଣ୍ଟ ୱାର୍କ ହଉ, ଯାହା ବି। ତ ଏଟାକୁ କ'ଣ କହିବେ? ଲିନିୟର କହିବେ, ଲିନିୟର ମାନେ ତ ଏମିତି ଏମିତି ହେଇକି ଆସିବ। ରାଡିଆଲ କହିବେ, ସ୍କାଟର୍ଡ କହିବେ, କ୍ଲଷ୍ଟର କହିବେ। ଓଭିୟସଲି ଏଥିରୁ ଜଣା ପଡ଼ିଯାଉଛି ଆକୁ କ'ଣ କୁହାଯିବ? ସ୍କାଟର୍ଡ କୁହାଯିବ। କ୍ଲିୟର? ସ୍କାଟର୍ଡ। ତାପରେ which type of settlement is shown above? ପୁଣି ଏବଭ, ବିଲୋ। ଏଇଟାକୁ କୋଉ ଟାଇପ୍ର ସେଟଲମେଣ୍ଟ କହିବେ? ଏତେ ବଡ଼ ଗୋଟେ ମ୍ୟାପ୍ ଅଛି ଗୋଟେ ଏରିଆର, ତା ମଝିରେ ଏତିକି ଜାଗାରେ ଘର ଦ୍ୱାର ଅଛି, ତାକୁ କୋଉ ଟାଇପ୍ର ସେଟଲମେଣ୍ଟ କହିବେ? ଡିସ୍ପର୍ସ କହିବେ, ରେକ୍ଟାଙ୍ଗୁଲାର କହିବେ, ସ୍କାଟର୍ଡ କହିବେ, କ୍ଲଷ୍ଟର କହିବେ। This is called cluster. କ'ଣ ପାଇଁ? ଗୋଟେ ଜାଗାରେ ଯୋଡ଼ି ହେଇକି ଅଛନ୍ତି। କ୍ଲିୟର? ଗୋଟେ ଜାଗାରେ ଦେଖନ୍ତୁ ଗୁନ୍ଥା ହେଇକି ପୁରା ଅଛନ୍ତି। That is called cluster map. Clear? Settlement. Which one of the following does not give about the height of the place? ୟା ଭିତରୁ କୋଉଟା ଆପଣଙ୍କୁ ଆଇଡିଆ ଦବନି height of the place? Triangulated height, contours, benchmark, hachures. Triangulated height ଆପଣଙ୍କୁ ଆଇଡିଆ ଦବ ନା ନାହିଁ ହାଇଟ୍ର? ୟେସ୍, ଦବ। କଣ୍ଟର୍ସ, ଯୋଉଟାକି ଏବେ ଟିକେ ସମୟ ପୂର୍ବରୁ ଆମେ ପଢୁଥିଲେ, ଆଇଡିଆ ଦବ, 0, 10, 20 ଏମିତି ହେଇକି। ଇଏ ବି ଦବ, ଇଏ ବି ଦବ, ବେଞ୍ଚ ମାର୍କ ବି ଦବ କାଇଣ୍ଡ ଅଫ୍, କିନ୍ତୁ ହାସର୍ସ ଦବନି। ମନେ ରଖିଥାନ୍ତୁ ଏଇ ୱାର୍ଡଟା ହାସର୍ସ କ'ଣ ଆକ୍ଚୁଆଲି ଏଇଟା hachure. It does not give us accurate or actual height of the place. ମନେ ରଖିଥାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। It does not give us accurate or actual height of the place. Clear? Next, another name for the topographical map. ୟାର ଅଲଗା ନା କ'ଣ ଟୋପୋଗ୍ରାଫିକାଲ ମ୍ୟାପ୍ର? Ordnance survey map, cadastral map ତ ଭୁଲରେ ବି ହବନି। ଆମେ ଏଇଟା ଲାର୍ଜ ସ୍କେଲ୍ ହେତେବେଳୁ ପଢୁଛେ, ମନେ ଅଛି ନା ନାଇଁ? ଲାର୍ଜ ସ୍କେଲ୍ର କାମ କ'ଣ କହିଥିଲି? ଲାର୍ଜ ସ୍କେଲ୍ର କାମ ହେଲା ଛୋଟ ଏରିଆକୁ ମ୍ୟାପ୍ରେ ବଡ଼ କରିକି ଟିକେ ଦେଖେଇବା। ତ ୱାଲ୍ ମ୍ୟାପ୍ ତ ଡିଫରେଣ୍ଟ ହବନି, ନନ୍ ଅଫ୍ the above ହବନି। ମନେ ରଖିଥାନ୍ତୁ ଏଇଟା ଡାଇରେକ୍ଟଲି। ଆପଣ କିଛିଟା ଜିନିଷ ଆପଣଙ୍କୁ ଏବେ ଡାଇରେକ୍ଟଲି ମନେ ରଖିବାକୁ ପଡ଼ିବ, କ'ଣ ପାଇଁ ନା ଏତେ ବି ସମୟ ନାହିଁ। ଅର୍ଡନାନ୍ସ ସର୍ଭେ ମ୍ୟାପ୍ କ'ଣ? ଅର୍ଡନାନ୍ସ ସର୍ଭେ ମ୍ୟାପ୍ ଟପୋଗ୍ରାଫିକାଲ ମ୍ୟାପ୍ର ଡିଫରେଣ୍ଟ ନାଁ, ଠିକ୍ ଅଛି। What is the RF of the topographical map given to you? ମୁଁ ସେତେବେଳୁ ଆପଣଙ୍କୁ କହି ଆସୁଛି ଗୋଟେ 1:200, 1:550,000, 1:20,000, 1:2000, ଏସବୁ କ'ଣ ଏବେ ଆପଣମାନେ ବୁଝିଯିବେ। ଯେଉଁମାନେ ସେ ଟାଇମ୍ରୁ ଭିଡ଼ିଓ ଛାଡ଼ିକି ପଳେଇଥିବେ ଗଲା, ଯେଉଁମାନେ ଏପର୍ଯ୍ୟନ୍ତ ଅଛନ୍ତି ସେମାନେ ବୁଝିପାରିବେ ଆରାମସେ। What is the RF of topographical map given to you? ତ ମନେ ରଖିଥାନ୍ତୁ, this is constant. The RF of topographical map always given by 1:50,000. ଏଇ ୟୁନିଟଟାକୁ ଆପଣ ମନେ ରଖିଥିବେ। ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲେ ଡାଇରେକ୍ଟ 1:50,000 unit ବୋଲି କ୍ଲିକ୍ କରିବେ। ଏ ଜାଗାରେ ମାଇଣ୍ଡକୁ ଆସୁଥିବ ଯେ RF କ'ଣ, ହଁ ନା ନାଇଁ? RF କ'ଣ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ରୁ ଆମେ ବୁଝିବା RFଟା କ'ଣ। If the scale of a map is 1 centimeter represents 10 kilometer, what will be the RF? ତାହେଲେ RF ଟା କ'ଣ? ଏ ଜାଗାରେ RF ର ଫୁଲ୍ ଫର୍ମ ମୁଁ କହିଦେଉଛି କ'ଣ। ଦେଖନ୍ତୁ, ଅପସନ୍ ଯଦି RF ର ଫୁଲ୍ ଫର୍ମ ନେଇକି ପଚାରିଲା, ବିଭିନ୍ନ ପ୍ରକାର ଆପଣଙ୍କୁ ଓଡ଼ିଆରେ ଯେଉଁ କୁହାଯାଏ ଭୁଆଁ ବୁଲେଇବା ପାଇଁ ବିଭିନ୍ନ ପ୍ରକାର ଅପସନ୍ ସେ ଦେଇପାରେ। ତ ମନେ ରଖିଥିବେ, ୟାର ଫୁଲ୍ ଫର୍ମ ହେଉଛି ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ୍। କ'ଣ କହିଲି? Representative fraction. Clear? Representative fraction. ଏଇ ଜାଗାରେ ଦେଖନ୍ତୁ map. If the scale of a map, ଗୋଟେ ମ୍ୟାପ୍ ମୁଁ କରିଛି ମୋ ଖାତାରେ, ମାନେ ବଡ଼ ଗୋଟେ ପେପରରେ କରିଛି, ସେଇଥିରେ 1 ସେଣ୍ଟିମିଟର ଏତିକି ଖଣ୍ଡେ ହବ। ଏଇ 1 ସେଣ୍ଟିମିଟରଟା ମୁଁ ରିପ୍ରେଜେଣ୍ଟ କରୁଛି ଆମ ଗାଁର ଗୋଟେ ରୋଡକୁ, 10 କିଲୋମିଟରର ରୋଡକୁ। ବୁଝିହେଲା? ତାହେଲେ ପଚାରିବ ସେ what will be the RF? RF ମାନେ ଏଇ ରେସିଓ କେତେ ହବ? ବୁଝିହେଲା? ବର୍ତ୍ତମାନ ମ୍ୟାପ୍ରେ ୟୁଜ୍ ହେଉଥିବା RF କ'ଣ, ରେସିଓ କ'ଣ, ସ୍କେଲ୍ କ'ଣ, ବୁଝି ହେଉଛି ଏବେ? ତ ଏବେ ଯୋଉ ପୂର୍ବରୁ ଯୋଉ କ୍ୱେଶ୍ଚିନ୍ଟା ଥିଲା, ଯୋଉ ଟପୋଗ୍ରାଫିକାଲ ମ୍ୟାପ୍ରେ କ'ଣ ୟୁଜ୍ କରାଯାଏ, 1:50 ୟୁଜ୍ କରାଯାଏ, 50,000 ୟୁନିଟ୍ ୟୁଜ୍ କରାଯାଏ। ମନେ ରହିଲା? ଏଇଥିରେ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା ଯେ 1 ସେଣ୍ଟିମିଟର ଯଦି 10 କିଲୋମିଟରକୁ ରିପ୍ରେଜେଣ୍ଟ କରେ, 1 ସେଣ୍ଟିମିଟର ଯଦି 10 କିଲୋମିଟରକୁ ରିପ୍ରେଜେଣ୍ଟ କରେ, ତାହେଲେ RF କ'ଣ ହେବ? RF ର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ଅନ୍ ମ୍ୟାପ୍, ମୁଁ ଯେଉଁ ମ୍ୟାପ୍ ତିଆରି କରୁଛି ଯେଉଁ ତାର ଡିଷ୍ଟାନ୍ସ ଯେଉଁଟାକି ହେଲା 1 centimeter divided by ଡିଷ୍ଟାନ୍ସ ଅନ୍ ଗ୍ରାଉଣ୍ଡ, ମାନେ ରିଅଲରେ କେତେ ଡିଷ୍ଟାନ୍ସ ଡିଭାଇଡ୍ କଲେ ଜଣା ପଡ଼ିଯିବ RF କେତେ। ତ ନିଜେ ଆପଣମାନେ ନିଜେ ହିଁ କୁହନ୍ତୁ, 1 ସେଣ୍ଟିମିଟର ଡିଭାଇଡେଡ୍ ବାଇ ମୁଁ 10 କିଲୋମିଟର ଲେଖିବି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 1 କିଲୋମିଟର ହେଉଛି କେତେ? 1000 ମିଟର, ହଁ ନା ନାଇଁ? ଆଉ 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ ଏଇ 1 ବାଇ 10 କିଲୋମିଟରକୁ ଏ ଜାଗାରେ ୱାନ୍ଟା କ'ଣ ଜାଣିପାରିଲେ ତ, ଡିଷ୍ଟାନ୍ସ ଅନ୍ ମ୍ୟାପ୍। ତାପରେ 10 କିଲୋମିଟର ହେଉଛି ଡିଷ୍ଟାନ୍ସ ଅନ୍ ରିଅଲ୍ ଗ୍ରାଉଣ୍ଡ। ତ 1 ଡିଭାଇଡେଡ୍ ବାଇ ଏ 10 କିଲୋମିଟର ଜାଗାରେ ମୁଁ କ'ଣ ଲେଖିବି ନା 10 ଇଣ୍ଟୁ କିଲୋମିଟରଟାକୁ ମିଟରରେ କନଭର୍ଟ କରିବି ଯଦି ଇଣ୍ଟୁ 1000 କରିବି। ତାପରେ ଏଇଟା ହେଇଗଲା, ମୋତେ ସମୁଦାୟ ମିଟର ମିଳିଲା। ଏ ମିଟରକୁ ମୁଁ ପୁଣି ସେଣ୍ଟିମିଟରରେ କନଭର୍ଟ କରିବି, ତ କେତେ ହେବ? ଇଣ୍ଟୁ କେତେ ହେବ ଇଏ? 100, ହଁ ନା ନାଇଁ? ଗୋଟେ ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ ଏତିକି ମିଟରଟା କେତେ ସେଣ୍ଟିମିଟର ହେବ? ଇଣ୍ଟୁ 100 କଲେ ଜଣା ପଡ଼ିବ। ତ ୟାର RFଟା ବର୍ତ୍ତମାନ କେତେ ହେବ ନା 1 ଇସ୍ ଟୁ କେତେଟା ଜିରୋ ଲାଗୁଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। 1, 2, 3, 4, 5, 6। ବୁଝିହେଲା RF କ'ଣ, ସ୍କେଲ୍ କ'ଣ, କେମିତି ଲେଖାଯାଏ? କ୍ଲିୟର? ଠିକ୍ ଅଛି। ଆପଣଙ୍କୁ ବେଳେବେଳେ କେଉଁ ଟାଇପ୍ର RF ଉପରେ କ୍ୱେଶ୍ଚିନ୍ ଆସିଯିବ, ଇଞ୍ଚ ମାଇଲ୍ ସହିତ କମ୍ପେୟାର କରିବ କିମ୍ବା କିଲୋମିଟର ସହିତ ମାଇଲ୍ କମ୍ପେୟାର କେବେ ଆସିବନି। ମାଇଲ୍ ସହିତ ଆସିଯିବ ଆପଣଙ୍କର ସେଣ୍ଟିମିଟର କି ମାଇଲ୍ ସହିତ ମିଟର, ଏ ଟାଇପ୍ର କିଛି କ୍ୱେଶ୍ଚିନ୍ ଆପଣଙ୍କୁ ସେ ୟା ଉପରେ ବେସ୍ କରିକି ପଚାରି ଦେଇପାରେ। ଫୁଟ୍ ଉପରେ ବି ପଚାରି ଦେଇପାରେ କ୍ୱେଶ୍ଚିନ୍। କ୍ଲିୟର? ତ ଆପଣଙ୍କୁ ୟୁନିଟ୍ ସବୁ ତ ଓଭିୟସଲି ମନେ ରଖିବାକୁ ପଡ଼ିବ। Next question, two point where the grid lines cross are called. ଏ ଜାଗାରେ ପୁଣି ଗ୍ରିଡ୍ ଲାଇନ୍ କ'ଣ? ଆପଣମାନେ ଟୋପୋଗ୍ରାଫିକାଲ ମ୍ୟାପ୍ ଟିକେ ସମୟ ପୂର୍ବରୁ ମୁଁ ଦେଖେଇଥିଲି, again I am going there. ଦେଖନ୍ତୁ, ଟୋପୋଗ୍ରାଫିକାଲ ମ୍ୟାପ୍ କୁଆଡ଼େ ଥିଲା? ବାସ୍, ଏଇଟା ହେଲା ଟୋପୋଗ୍ରାଫିକାଲ ମ୍ୟାପ୍। ଏଇଟା ଯେହେତୁ ଇଣ୍ଟରନେଟ୍ରେ ମିଳିଛି, ଏଥିରେ ଏତେ ଏଇଟା ଆକ୍ଚୁଆଲି ମାନେ କହିପାରିବାନି ୟାକୁ, କିନ୍ତୁ ଆପଣ ଯେତେବେଳେ ନେଟ୍ରେ ଦେଖିବେ ଗୋଟେ ଗୋଟେ ଜାଗାରେ ମିଳିଯିବ, ଏମିତି ଗାର ପଡ଼ିଥାଏ, ତାପରେ ଏମିତି, ତାପରେ ଗାର ପଡ଼ିଥାଏ। ଏବେ ଆକୁ ଲଙ୍ଗିଚ୍ୟୁଡ୍ ଆଉ ଲାଟିଟ୍ୟୁଡ୍ ବୋଲି କହିବେନି, that is different. ତ ଏ ଯେଉଁ ଗାର ପଡ଼ିଥାଏ, ସେଗୁଡ଼ିକୁ ଆମେ କହିବା ଗ୍ରିଡ୍। କ'ଣ କହିବା? ଗ୍ରିଡ୍ ଲାଇନ୍ସ ବୋଲି କହିବା। That is called grid lines. ବୁଝି ହେଉଛି? The point where the grid lines cross are called. ଏମିତି ଗୋଟେ ଗାର ପଡ଼ିଛି, ହେଲା, ତାପରେ ଏମିତି ବି ଗାର ପଡ଼ିଛି। ଏଇ ଯେଉଁ ପଏଣ୍ଟ ଗୁଡ଼ା ସବୁ ତାକୁ କ'ଣ କହିବା? ଆକୁ ମନେ ରଖିଥାନ୍ତୁ, that is called grid. ଆଚ୍ଛା, ଏଠି ଲେଖା ହେଇଛି grid lines, meeting point, grid points, joining point, coordinates. କୋଉଟା ୟା ଭିତରୁ କହିବା? ତ ମନେ ରଖିଥାନ୍ତୁ, ସିଲାବସରେ ଆପଣଙ୍କ ଷ୍ଟାର୍ଟିଂରୁ ମେନସନ୍ ଥିଲା what is coordinates, that is called coordinates. Clear? That is called coordinates. ମନେ ରହିଲା? ଗ୍ରିଡ୍ ଲାଇନ୍ ଯୋଉ ଜାଗାରେ କ୍ରସ୍ କରୁଛନ୍ତି to each other, that is called coordinates. Clear? Next ଦେଖିବା। In northern plain of Agra Lucknow area, ମାନେ northern plain of Agra Lucknow area, contours interval will be. ଆଚ୍ଛା, ଆମ ଇଣ୍ଡିଆର ମ୍ୟାପ୍ ତ ସମସ୍ତେ ଜାଣିଥିବେ। ମୁଁ ଏଇଟା ଭୁଲ କରିଦେଇଛି, ସରି ଫର୍ that. ତ ଏଇ ଯେଉଁ ଇଣ୍ଡିଆର ମାନଚିତ୍ର ଆପଣ ଦେଖୁଛନ୍ତି, ଆପଣ ଏତିକି ତ ଜାଣିଥିବେ ନିଶ୍ଚିତ, ଯେତିକି ବି ରିଭର ଅଛି ସବୁ ଫ୍ଲୋ କରୁଛି କୁଆଡ଼କୁ? ତଳକୁ ଫ୍ଲୋ କରୁଛି। ତ ଏଥିରୁ ଆମେ କିଛିଟା ତ ଜାଣିପାରିବା କ'ଣ ପାଇଁ ଇଆଡ଼କୁ ସବୁ ଏମିତି ଫ୍ଲୋ କରୁଛି ବୋଲି। କ'ଣ ପାଇଁ ଫ୍ଲୋ କରୁଛି? ଓଭିୟସଲି ଏଇ ଏରିଆଟା ଟିକେ ଉଠାଣି ହେଇକି ଅଛି, ମାନେ ଆମେ ଯଦି କମ୍ପେୟାର କରିବା ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ, ଏଇଟା ଟିକେ ଉଠାଣି ହେଇ ଅଛି, ହଁ ନା ନାହିଁ? ତ ସେଇ ହିସାବରେ କଣ୍ଟୋର୍ସ ଯଦି ଆମେ ଦେଖିବା, ତାହେଲେ କୋଉ ଟାଇପ୍ର କଣ୍ଟୋର୍ସ ଆସିବ? The northern plain, northern plain କୋଉଟା ଆମର? ଏଇଟା ହେଲା ନର୍ଦର୍ନ ପ୍ଲେନ୍ ଇଣ୍ଡିଆର। Of Agra and Lucknow area, contours interval will be, ଯେଉଁ କଣ୍ଟୋର୍ସ ମାନଙ୍କ ଭିତରେ ଯେଉଁ ଇଣ୍ଟରଭାଲ ରହିବ ସେଟା କ'ଣ ହବ? Small, large, very large, no idea. Small ରହିବ। ବୁଝି ହେଉଛି?
ତାଙ୍କ ଭିତରେ ଯେଉଁ ଇଣ୍ଟରଭାଲ ରହିବ ସେଟା ସ୍ମଲ୍ ରହିବ। କେମିତି ସ୍ମଲ୍ ରହିବ ମୁଁ କହୁଛି ଦେଖନ୍ତୁ। ଯେହେତୁ ଇଏ ଗ୍ରାଜୁଆଲି ଉପରକୁ ଉଠୁଛି, ଗ୍ରାଜୁଆଲି ଆମ ଏ ଡାଉନରୁ ଉପରକୁ ଉଠୁଛି, ତ କ'ଣ ହେବ? ଯଦି ଏଇ ଆମ ଇଣ୍ଡିଆର ପ୍ଲେନ୍ଟା, ମାନେ ଯେଉଁ ଆମ ଏରିଆଟା ଯଦି ଗୋଟେ ସମତଳ ହେଇକି ଥାନ୍ତା, ତାହେଲେ କଣ୍ଟୁର ଲାଇନ୍ କ'ଣ ଉପରକୁ ଉଠିବ କି? ସେ ଗୋଟେ ଲାଇନ୍ରେ ହେଇକି ରହିବ, ହଁ ନା ନାହିଁ? ଯଦି ମୁଁ ଆମ ଏରିଆଟାକୁ ଏମିତି କରିକି ରଖିଲି ପ୍ଲେନ୍ଟାକୁ, ତ କଣ୍ଟୁର ଲାଇନ୍ଟା କ'ଣ ହେବ? ଏଇ ଜାଗାରେ ଏମିତି ହେବ, ସେ ଜାଗାରେ ଟିକେ ଟିକେ, ମାନେ ମୁଁ କହୁଛି ଯେ ଏ କଣ୍ଟୁର ଲାଇନ୍ର ସାଇଜ୍ଟା ଦେଖନ୍ତୁ, ଏମିତି ଟିକେ ଟିକେ ବଢ଼ିବ, ପାଖାପାଖି ହେଇକି ଧୀରେ ଧୀରେ ବଢ଼ିବ। ଯଦି ମୁଁ ଗୋଟେ ପାହାଡ଼କୁ ଏମିତି ରଖିଛି, କେମିତି ରଖିଛି ଦେଖନ୍ତୁ, ପୁରା ଗୋଜିଆ କରିକି ରଖିଛି କୋନିକାଲ ଆକାରର, ତା କଣ୍ଟୁର ଲାଇନ୍ଟା କେମିତି ବଢ଼ିବ? ପୁରା ଡାଇରେକ୍ଟଲି ସାର୍ପଲି ଛୋଟ ହେଇଯିବ। ଏଇଟା ଯଦି ମୁଁ 0 କହିଥିବି, ଇଏ ଡାଇରେକ୍ଟ ଆସିଯିବ 20କୁ। ପୁଣି ଏଇ ଜାଗାରେ ଯଦି ମୁଁ ଦେଖିବି, ଏଇ ଜାଗାରେ ଆସିଯିବ ଡାଇରେକ୍ଟ 40କୁ, ଏଇ ଜାଗାରେ 30କୁ। କିନ୍ତୁ ଯଦି ମୁଁ ଗୋଟେ ପାହାଡ଼ ଏମିତି କରିବି, ତାହେଲେ ମୋତେ ନିଜେ କୁହନ୍ତୁ, ଏଇଟା କଣ୍ଟୁର ଲାଇନ୍ ଯଦି 0 ଅଛି, ତା ପାଖଟା କେତେ ଆସିବ? 5 ଆସିବ। ତା ପାଖଟା 10 ଆସିବ। ଏଇ ଦୁଇଟାକର ଯଦି ହାଇଟ୍ ମୁଁ ସେମ୍ ରଖିଛି, ହେଲା, ତ ଏଇ ଜାଗାଟା କେତେ ଆସିବ? 15 ଆସିବ। ତ କଣ୍ଟୁର ଲାଇନ୍ର ଯେଉଁ ଆସୁଛି ଇଣ୍ଟରଭାଲ, ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଆସୁଛି, ସେଟା ବହୁତ ସ୍ମଲ୍ ଆମାଉଣ୍ଟରେ ଆସିବ, ହଁ ନା ନାହିଁ? ବୁଝି ହେଉଛି? ଯଦି ଏ ଜାଗାରେ ମୁଁ କଣ୍ଟୁର ଲାଇନ୍ ଚାରିଟା ୟୁଜ୍ କଲି, ଏ ଜାଗାରେ ବି ଚାରିଟା ୟୁଜ୍ କଲି, ତ ଆପଣ କେଉଁ ଜାଗାରେ କମ୍ ଇଣ୍ଟରଭାଲ ଦେଖିବାକୁ ପାଇବେ? ଓବିୟସଲି ଏଇ ଜାଗାରେ ଇଣ୍ଟରଭାଲ କମ୍ ଦେଖିବାକୁ ପାଇବେ, ଯେହେତୁ ସ୍ଲୋପ୍ ଏମିତି ଅଛି। ଯେଉଁ ଜାଗାରେ ବହୁତ ବଡ଼ ସ୍ଲୋପ୍ ରହିବ, ସେ ଜାଗାରେ କଣ୍ଟୁର ଲାଇନ୍ସର ଯେଉଁ ଇଣ୍ଟରଭାଲ ରହିଛି, ତାଙ୍କ ଭିତରେ ଡିଫରେନ୍ସ ଅଧିକ ରହିବ। ବୁଝି ହେଉଛି? ତ northern plains of Agra and Lucknow area, contour lines interval will be small. Clear? Next. The imaginary lines on earth parallel to north south poles are called. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଥିରେ ଆସିବ, କେବଳ ଏଇ ଜାଗାରେ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଗୋଟେ ଆସିବ। ଦେଖନ୍ତୁ, ଏଇଟା ଏଇ ଯେଉଁ ଗାର ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ସବୁ କଣ୍ଟୋର୍ସ ଲାଇନ୍। କ୍ଲିୟର? ତ ଏମିତି ଗାର ପଡ଼ିଥାଏ ମ୍ୟାପ୍ ଉପରେ। ଏଇଠି ଦେଖିପାରୁଥିବେ ମ୍ୟାପ୍ ଉପରେ, ଇଏ ଟିକେ ଅଧିକ ଉପରେ ଗାର ପକେଇ ଦେଇଛନ୍ତି, ନହେଲେ ଭିତରେ ଏମିତି ଗାର ପଡ଼ିଥାଏ। ତ ମାର୍କ କରନ୍ତୁ, ଗୋଟେ ହେଲା ହରାଇଜେଣ୍ଟାଲ ଗାର ଏମିତି ପଡ଼ିଥାଏ ଆଉ ଭର୍ଟିକାଲ ଗାର ଏମିତି ପଡ଼ିଥାଏ। ସବୁବେଳେ ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହରାଇଜେଣ୍ଟାଲ ଲାଇନ୍ ଗୁଡ଼ିକୁ କ'ଣ କୁହାଯାଏ? ନର୍ଦିଂ କୁହାଯାଏ। ନର୍ଦିଙ୍ଗସ୍ କ'ଣ କୁହାଯାଏ? ନର୍ଦିଙ୍ଗସ୍। These are northings. ଆଉ ଯୋଉଟା ଭର୍ଟିକାଲି ପଡ଼ିଥାଏ, ତାକୁ କୁହାଯାଏ ଇଷ୍ଟିଂ କୁହାଯାଏ। କ'ଣ କୁହାଯାଏ? ଇଷ୍ଟିଙ୍ଗସ୍। କ୍ଲିୟର? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ 100% ଅଛି। କ୍ଲିୟର? ଏଠି କ୍ୱେଶ୍ଚିନ୍ରେ କ'ଣ ପଚାରିଛି? Imaginary lines on earth parallel to north south pole. North south poles ମାନେ ଏଇଟା ହେଲା ଆମର ଗ୍ଲୋବ, ଏଇଟା ହେଲା ନର୍ଥ ପୋଲ, ଏଇଟା ହେଲା ସାଉଥ ପୋଲ। ଏମାନଙ୍କ ସହିତ ପାରାଲେଲ ହେଇକି ଯୋଉ ଗାର ଗୁଡ଼ା ସବୁ ପଡ଼ିଛି, ତାକୁ କ'ଣ କୁହାଯିବ? ଏବେ ଟିକେ ସମୟ ପୂର୍ବରୁ କହିଲି, ହରାଇଜେଣ୍ଟାଲକୁ କ'ଣ କୁହାଯିବ? ନର୍ଦିଂ କୁହାଯିବ। ତ ସେଇ ହିସାବରେ ଏହାର ଆନ୍ସର ହବ ନର୍ଦିଙ୍ଗସ୍। କ୍ଲିୟର? ଠିକ୍ ଅଛି, କ୍ଲିୟର? ଆଉ ମନେ ରଖିଥାନ୍ତୁ, ଏ ଲାଇନ୍ ଗୁଡ଼ିକୁ ଆମେ କ'ଣ କହୁଛେ ମ୍ୟାପିଂରେ? ଗ୍ରିଡ୍ ବୋଲି କହୁଛେ। ଟିକେ ସମୟ ପୂର୍ବରୁ କ୍ୱେଶ୍ଚିନ୍ ବି ଥିଲା ସେଇ ହିସାବରେ। Clear? Next. The slope of the land gentle at a low elevation and becomes steep at high elevation will be. ତାକୁ କ'ଣ କହିବା? କ'ଣ କହିଲା? Slope of land gentle at a low elevation, ଆଚ୍ଛା, and become steep at high. ମାନେ ଦେଖନ୍ତୁ, ଏଇଟା କୋଉ ଟାଇପ୍ର ପାହାଡ଼ଟା ହବ? ପାହାଡ଼ ଉପରଟା ତ ଗୋଜିଆ ନଥାଏ, ତଥାପି ମୁଁ ଏମିତି କରୁଛି। ତ ଦେଖନ୍ତୁ, the slope of land gentle at low elevation. Low elevation ମାନେ ତଳ ଜାଗା। ଏଇ ଜାଗାରେ ଯୋଉ ଉଚ୍ଚତାଟା ବଢିଛି, କେମିତି ବଢିଛି? ଏମିତି ବଢିଛି। କିନ୍ତୁ ଉପରକୁ ଯଦି ଦେଖିବା, ସେ କହିଛି become steep at high level, high elevation. ଏଇ ଜାଗାରେ ଯଦି ମୁଁ କମ୍ପେୟାର କରିବି ୟାକୁ, ଏଇ ଜାଗାଟା କେମିତି ବଢିଛି? ଡାଇରେକ୍ଟ ଏମିତି ବଢିଛି। ଏଇ ସ୍ଲୋପ୍ ଭିତରେ ଡିଫରେନ୍ସଟା କ'ଣ ଦେଖିପାରୁଛନ୍ତି? ତଳେ ଅଛି କ'ଣ? ଜେଣ୍ଟେଲ ଅଛି, ଉପରେ ଟିକେ ଷ୍ଟିଫ୍ ହେଇଯାଇଛି। ତାହେଲେ ଆକୁ ଆମେ କ'ଣ କହିବା ବୋଲି ସେ ପଚାରିଛି। Convex slope, concave slope, steep slope, terrace slope. ତାକୁ ଆମେ କହିବା କ'ଣ? କନକେଭ୍ ସ୍ଲୋପ୍। ଏଇଟା ଡାଇରେକ୍ଟଲି ମନେ ରଖିବେ। କନଭେକ୍ସ ଆଉ କନକେଭ୍ ତ କ'ଣ ଜାଣିଥିବେ ନିଶ୍ଚିତ। Which one of the following is not the shape of valley? Valley କ'ଣ? ଭ୍ୟାଲି କ'ଣ ପଢିଥିବେ ଜୋଗ୍ରାଫିରେ ନିଶ୍ଚିତ। Conical shape, V shape, U shape, I shape. ସେ ପଚାରିଛି କୋଉଟା ନୁହଁ, ଭ୍ୟାଲି ସେପ୍ର କୋଉଟା ନୁହଁ। ଆଚ୍ଛା, କୋନିକାଲ ସେପ୍ ହେଲା ଏଇଟା, ଭି ସେପ୍ ହେଲା ଏଇଟା, you shape ହେଲା ଏଇଟା, I shape ହେଲା ଏମିତି। ତ ଗୋଟେ ଭ୍ୟାଲି ଭି ସେପ୍ ହେଇପାରିବ, you shape ହେଇପାରିବ, I shape ବି ହେଇପାରିବ, ବଟ୍ କୋନିକାଲ କେମିତି ହେବ? ତାହେଲେ ତ ଏଇଟା ହିଲ୍ ମାଉଣ୍ଟେନ୍ ହେଇଯାଉଛି। ତ କରେକ୍ଟ ଆନ୍ସର ହେବ କ'ଣ? କୋନିକାଲ ସେପ୍ କେବେ ତା ଜିନ୍ଦଗିରେ ହେଇପାରିବ ନାହିଁ। Next, contour interval between consecutive contours on a map can, କ'ଣ କହିଲା ଟିକେ ସମୟ ପୂର୍ବରୁ? କଣ୍ଟୋର କ'ଣ ମୁଁ କହିଥିଲି? ତ ଏଇଟା ଯେଉଁ କଣ୍ଟୋର ଅଛି, କଣ୍ଟୋର ଭିତରେ ଯେଉଁ ଇଣ୍ଟରଭାଲ ଅଛି, interval between consecutive contours on a map can କ'ଣ ହେଇପାରିବ? ଭ୍ୟାରି, ଚେଞ୍ଜ ହେଇପାରିବ କି? ମାନେ ଏମାନଙ୍କ ଯେଉଁ ଇଣ୍ଟରଭାଲଟା ଚେଞ୍ଜ ହେଇପାରିବ କି? ରିମେନ୍ ସେମ୍, ସେମ୍ ରହିବ କି? Higher in some area, lower in some area. ଏଇଟା ଫାଲତୁ କଥା ସବୁ କୁହାଯାଇଛି। ମୁଁ ଅଲରେଡ଼ି କହିସାରିଛି କ'ଣ ନା ସବୁବେଳେ ସେମ୍ ରହିବ ତାଙ୍କ ଇଣ୍ଟରଭାଲଟା, ମନେ ରଖିଲେ। Next, which color is used for cultivable land? Cultivable land ମାନେ ଯେଉଁ ଜାଗାରେ, ଦେଖନ୍ତୁ, ମୁଁ ଟିକେ ସମୟ ପୂର୍ବରୁ କହିଥିଲି ଯେଉଁ ସିଲାବସ୍ରେ ମୁଁ କିଛିଟା ସାଇନ୍ ବିଷୟରେ ବି କହିଦେବି, କିଛିଟା କହିଦେବି, ପୁଣି ନେକ୍ସଟ ଭିଡ଼ିଓରେ ଆହୁରି ଟିକେ ଆଉ ଟିକେ ଅଦର ମାନେ ଟପିକ୍ ସବୁ ନେଇକି ଆସିବି। କ'ଣ ପାଇଁ ନା ଏବେ ଯେହେତୁ ଟିକେ ମୋ ଉପରେ ପ୍ରେସର ଅଧିକ ପଡ଼ିଯାଉଛି, ମୋ ନିଜର କାମ ପ୍ଲସ୍ ଏଇ ମେନ୍ ସିଲାବସ୍କୁ ନେଇକି, ତ ସେଥିପାଇଁ ମୁଁ ଆଗରୁ ଯେହେତୁ ପ୍ରିପେୟାର ହିଁ ନଥିଲି ଏଇସବୁ କରିବା ପାଇଁ ମେନ୍ ପାଇଁ, ସେଥିପାଇଁ ମୁଁ ଟିକେ ପ୍ରେସରରେ ରହୁଛି। ସେଥିପାଇଁ ସିକ୍ୱେନ୍ସରେ ଗୋଟେ ଟାଇପ୍ର ମୁଁ କିଛି ନେଇକି ଆସିପାରୁନି, ସରି ଫର୍ that. ଆଉ ବଟ୍ ଏତିକି କହୁଛି, ଯେତିକି ଏ ଭିଡ଼ିଓରେ ମୁଁ ଯାହା ବି କହୁଛି, ସେସବୁ ଆପଣଙ୍କ କନଫିଡେନ୍ସ ଲେଭେଲକୁ ବୁଷ୍ଟ କରିବା ପାଇଁ ଏନଫ୍ ରହିବ। ତ ଏ କ୍ୱେଶ୍ଚିନ୍ ପଚାରିଲା କ'ଣ? Which color is used for cultivable land? ଯେଉଁ ଲ୍ୟାଣ୍ଡରେ ଫସଲ ଭଲ ହେଉଛି, ତାକୁ ଆମେ କେଉଁ କଲର୍ ଦେବା? ଇନ୍ ଜେନେରାଲ କ୍ୱେଶ୍ଚିନ୍ ଆସିବ, ଇନ୍ ଜେନେରାଲରେ କେଉଁ କଲର୍ ଆମେ ତାକୁ ମେନସନ୍ କରିବା? ତ ମନେ ରଖିଥାନ୍ତୁ, ଏଇଟା ୟେଲୋ କଲର୍ ଦେବା। କଲ୍ଟିଭେବୁଲ୍ ଲ୍ୟାଣ୍ଡରେ ଆମେ ୟେଲୋ କଲର୍ ଦେବା। ତାହେଲେ ଗ୍ରୀନ୍, ରେଡ୍, ହ୍ୱାଇଟ୍ ସବୁ କ'ଣ କ'ଣ ପାଇଁ ଦିଆଯାଏ ଦେଖିବା। ଗ୍ରୀନ୍ ଦିଆଯାଏ କଲର୍ ଫରେଷ୍ଟ ଏରିଆ ପାଇଁ ଦିଆଯାଏ। ରେଡ୍ କଲର୍ ଦିଆଯାଏ ହ୍ୟୁମାନ୍ ମେଡ୍ ସେଟଲମେଣ୍ଟ, ଘର ଦ୍ୱାର ବାଡ଼ି କ'ଣ ହେଇଥିବ, ପରମାନେଣ୍ଟ ହଟ୍ସ ମାନେ ଘର ଦ୍ୱାର, ବୁଝିଗଲା। ତାପରେ ହ୍ୱାଇଟ୍ କେତେବେଳେ ଦିଆଯାଏ ନା ରକି ଏରିଆ, ପଥୁରିଆ ଏରିଆ। ତାପରେ ବ୍ୟାଡ୍ ଲ୍ୟାଣ୍ଡ, ଯେଉଁ ଲ୍ୟାଣ୍ଡରେ କଲ୍ଟିଭେଟ୍ ହେଇପାରୁନି, ଫସଲ ହେଇପାରୁନି, ତାକୁ ଆମେ ଦେଉଛେ କ'ଣ? ଅନକଲ୍ଟିଭେଟେଡ୍ ଲ୍ୟାଣ୍ଡ। ଏସବୁକୁ ଦେଉଛେ ଆମେ white mark, white colour use କରୁଛେ। କିନ୍ତୁ କଲ୍ଟିଭେବୁଲରେ ଆମେ ୟୁଜ୍ କରୁଛେ ୟେଲୋ। ଆଉ ବ୍ଲୁ କାହାକୁ ଦିଆଯାଏ? ମୁଁ ଷ୍ଟାର୍ଟିଂରୁ କହି ଆସୁଛି, water bodies like sea, lake, river, perennial streams. ମନେ ରଖିଥାନ୍ତୁ, perennial stream, perennial lakes, pond, line, well, clear? ଏ ଜାଗାରେ ପେରେନିଆଲ ଷ୍ଟ୍ରିମ୍ ଆଉ ଡ୍ରାଏ ଷ୍ଟ୍ରିମ୍ ବହୁତ ଡିଫରେଣ୍ଟ। ପେରେନିଆଲ ଷ୍ଟ୍ରିମ୍ ମନେ ରଖିଥିବେ, ଡ୍ରାଏ ଷ୍ଟ୍ରିମ୍ ପାଇଁ ଡିଫରେଣ୍ଟ କଲର୍ ଆସିବ। ଦେଖନ୍ତୁ, for which feature black color is used? Black color କେତେବେଳେ ୟୁଜ୍ କରାଯାଏ? Dry water bodies, dry streams, names of places and survey tree, northing and eastering lines, all of the above. ୟାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଦେଖନ୍ତୁ, ଯେଉଁ ନର୍ଦିଂ ଆଉ ଇଷ୍ଟରିଂ ଲାଇନ୍ ରହିଲା, ସେଇ ସବୁ ବ୍ଲାକ୍ କଲର୍ ହେଇଥାଏ। ନେମ୍ ଅଫ୍ ପ୍ଲେସେସ୍ ବ୍ଲାକ୍ରେ ଲେଖାଯାଇଥାଏ। ସର୍ଭେ ଟ୍ରି ମଧ୍ୟ ବ୍ଲାକ୍ରେ ଥାଏ। ଏବେ ଟିକେ ସମୟ ପୂର୍ବରୁ କହିଲି ଯେମିତି, ଯଦି ପେରେନିଆଲ ଷ୍ଟ୍ରିମ୍ ହେଇଥିବ କିମ୍ବା ପେରେନିଆଲ ୱାଟର ବଡି ହେଇଥିବ, ବ୍ଲୁ କଲର୍ ଥାଏ, ବଟ୍ ଡ୍ରାଏ ୱାଟର ବଡି କିମ୍ବା ଡ୍ରାଏ ଷ୍ଟ୍ରିମ୍ ଯଦି ଥିବ, ବ୍ଲାକ୍ କଲର୍ରେ ମେନସନ୍ କରାଯାଏ। ମନେ ରହିଲା? Next, what does a figure 2R written near a pond indicate? ଗୋଟେ ମ୍ୟାପ୍ରେ ପଣ୍ଡ ଅଛି, ଗୋଟେ ପୋଖରୀ ଅଛି, ତା ପାଖରେ 2R ଏମିତି ଲେଖାଯାଇଛି, ତା ସେଇଟା ଇଣ୍ଡିକେଟ୍ କ'ଣ କରେ? The radius of the pond, diameter of the pond, capacity of the pond, depth of the pond with reference to surrounding surface. ମନେ ରଖିଥାନ୍ତୁ, ଡେପ୍ଥ ଅଫ୍ ପଣ୍ଡ ମେନସନ୍ କରାଯାଇଥାଏ। ଏ ଜାଗାରେ ଆର୍ ର value that is different different ରଖାଯାଇଥିବ, କେଉଁ ସହିତ ମାନେ କେତେ ସେ ଜାଗାରେ ଆର୍ ଏଫ୍ ୟୁଜ୍ କରାଯାଇଥିବ, that is different, clear? ତ ମନେ ରଖିଥାନ୍ତୁ, ଯେତେବେଳେ 2R ଲେଖାଯାଇଥିବ, that is depth of the pond, clear? Next, ଆମେ ଲାର୍ଜ ସ୍କେଲ୍ ମ୍ୟାପ୍ ଜାଣିଲେ କ'ଣ କରିବ ସେ? ଲାର୍ଜ ସ୍କେଲ୍ ମ୍ୟାପ୍ କ'ଣ କରେ ବୋଲି ମୁଁ କହିଲି? ଛୋଟ ଏରିଆକୁ ବଡ଼ ଆକାରରେ କ୍ଲିୟରରେ ଦେଖାଏ। ସିମିଲାରଲି ସ୍ମଲ୍ ସ୍କେଲ୍ ମ୍ୟାପ୍ର କାମ କ'ଣ? ଦେଖନ୍ତୁ, ସ୍ମଲ୍ ସ୍କେଲ୍ ଏରିଆର ମାନେ ସ୍ମଲ୍ ସ୍କେଲ୍ ମ୍ୟାପ୍ର କାମ ହେଉଛି, ଗୋଟେ ବହୁତ ବଡ଼ ଏରିଆ ଅଛି, ଯେମିତିକି ଆମର ଇଣ୍ଡିଆ ଅଛି କିମ୍ବା ୱାର୍ଲଡ ଅଛି, ତାକୁ ଗୋଟେ ମ୍ୟାପ୍ରେ ଦେଖେଇବା। ଠିକ୍ ଅଛି? ମୋଷ୍ଟଲି ଇଣ୍ଡିଆ ତ ହବନି ଏ ଜାଗାରେ, ଡାଇରେକ୍ଟ ୱାର୍ଲଡ ହିଁ ହବ। ୱାର୍ଲଡ ହବ, କିଛି ଗୋଟେ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ହଉ, ଏଇସବୁ ଜିନିଷ ସବୁ ଦେଖେଇବ, ବଡ଼ ଏରିଆକୁ ଛୋଟ କରିକି ଦେଖେଇବ। ବୁଝି ହେଉଛି? ୱାର୍ଲଡ ମ୍ୟାପ୍ ହେଉଛି ସବୁଠୁ ବଡ଼ ଉଦାହରଣ ସ୍ମଲ୍ ସ୍କେଲ୍ ମ୍ୟାପ୍ର, ମନେ ରଖିଥାନ୍ତୁ। ତ ସ୍ମଲ୍ ସ୍କେଲ୍ ମ୍ୟାପ୍କୁ ବି ଆମେ ଡିଭାଇଡ୍ କରିବା କୋଉଥିରେ ନା ୱାଲ୍ ମ୍ୟାପ୍ସରେ ଆଉ ଆଟଲାସ୍ ମ୍ୟାପ୍ସରେ। ବୁଝି ହେଉଛି? ତ ଏ ଜାଗାରେ ୱାଲ୍ ମ୍ୟାପ୍ କ'ଣ? These maps are generally drawn on large size paper. ବଡ଼ ୱାଲ୍ ମ୍ୟାପ୍ ଯୋଉଟା ୱାଲ୍ରେ ଲାଗେ, ସିମ୍ପଲ୍ କଥା। ଆଉ ଏଇଟା ସବୁ କୋଉଠି ୟୁଜ୍ କରାଯାଏ? ସ୍କୁଲ ମାନଙ୍କରେ ୟୁଜ୍ କରାଯାଏ। ଦେଖିଥିବେ, ସ୍କୁଲ ମାନଙ୍କରେ, ବଡ଼ ବଡ଼ ଅଫିସ ମାନଙ୍କରେ ରଖାଯାଇଥାଏ।
Clear? ତ wall map, these maps are generally drawn on large size paper for use of classroom, lecture halls. Scale of wall map is generally smaller than the scale of topographical maps and larger than the atlas map. Atlas map କ'ଣ ଜାଣିଥିବେ, Atlas ତ ୟୁଜ୍ କରିଥିବେ। Atlas maps are very small scale maps. These maps represent a very large area and they present highly generalized picture of the physical or cultural feature. ଏ ଜାଗାରେ ଗୋଟେ କଲଚରାଲ ୱାର୍ଡ ଆସିଲାଣି, ଦେଖନ୍ତୁ, ଆଗକୁ ତା ବିଷୟରେ ବି ଆମେ ଦେଖିବା। ତ ଆଟଲାସ୍ ମ୍ୟାପ୍ ଛୋଟ ଛୋଟ ମ୍ୟାପ୍ ଓବିୟସଲି, ବଟ୍ ସେଥିରେ ସବୁ ଦେଖାଏ ଆଟଲାସରେ। ଆଟଲାସ୍ ତ ସମସ୍ତେ ଦେଖିଥିବେ ଆଟଲାସ୍ ମ୍ୟାପ୍। ତାପରେ ୱାଲ୍ ମ୍ୟାପ୍ ବି ସମସ୍ତେ ଦେଖିଥିବେ, ୟା ବିଷୟରେ କିଛି କହିବାରେ ନାହିଁ। କେବଳ ଏତିକି ଗୋଟେ ଜିନିଷ ମନେ ରଖିଥାନ୍ତୁ, ସବୁଠୁ ବଡ଼ ମ୍ୟାପ୍, ବଡ଼ ରିପ୍ରେଜେଣ୍ଟେସନ୍ କୋଉଟା କରାଏ? ସବୁଠୁ ବଡ଼ ରିପ୍ରେଜେଣ୍ଟେସନ୍ କୋଉଟା କରାଏ? କାଡାଷ୍ଟ୍ରାଲ ମ୍ୟାପ୍। ବୁଝିହେଲା? ତାପରେ ଟପୋଗ୍ରାଫିକାଲ। ଯଦି ସିକ୍ୱେନ୍ସ କେବେ ପଚାରିଲା ତ କାଡାଷ୍ଟ୍ରାଲ ମ୍ୟାପ୍ ଯୋଉଟା ଅମିନ ପାଖେ ଥାଏ, ସବୁଠୁ ବଡ଼ ରିପ୍ରେଜେଣ୍ଟେସନ୍ ସେଠି କରାଯାଏ। ତାପରେ ଟପୋଗ୍ରାଫିକାଲ ମ୍ୟାପ୍ରେ, ଠିକ୍ ଅଛି। ତାପରେ ଆସିଯିବ ୱାଲ୍ ମ୍ୟାପ୍, ତାପରେ ଆସିଯିବ ଆଟଲାସ୍। କ୍ଲିୟର? ଠିକ୍ ଅଛି। ତ ଯଦି ୱାଲ୍ ମ୍ୟାପ୍ ଗୋଟେ ଦେଖିବା, ଏଇଟା ହେଲା ୱାଲ୍ ମ୍ୟାପ୍, ଯେଉଁଥିରେ ଦେଖନ୍ତୁ ପୁରା ୱାର୍ଲଡକୁ ଏ ଜାଗାରେ ରିପ୍ରେଜେଣ୍ଟ କରାଯାଇଛି। କ୍ଲିୟର? ଆଉ ଯଦି ଆମେ ଦେଖିବା ବର୍ତ୍ତମାନ ଆଟଲାସ୍, ଗୋଟେ ଆଟଲାସ୍ ଏମିତି ହିଁ ଦେଖାଯାଏ, ହଁ ନା ନାଇଁ? ଏଇଟା ହେଲା ଆଟଲାସ୍ ମ୍ୟାପ୍। ଦେଖନ୍ତୁ, ଏଇ ଆଟଲାସ୍ ମ୍ୟାପ୍, ୱାଲ୍ ମ୍ୟାପ୍ ଯେଉଁଟାକି ଆପଣଙ୍କ ସିଲାବସ୍ରେ ନାହିଁ, ମେନସନ୍ କରିନି, ବଟ୍ ଏଇ ସବୁରୁ ବି କ୍ୱେଶ୍ଚିନ୍ ଆସିପାରେ। କ୍ଲିୟର? ଯେଉଁଟାକି ହେଉଛି ସ୍କେଲ୍ ଅଣ୍ଡରରେ ହିଁ ଆସିଯାଉଛି ଇଏ ସବୁ। ଠିକ୍ ଅଛି। ନେକ୍ସଟ ଦେଖିବା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଫିଜିକାଲ ମ୍ୟାପ୍ସ। ତ ମ୍ୟାପ୍ର ଫଙ୍କସନ୍କୁ ଯଦି ଆମେ ଦେଖିବା, ସେ ଫଙ୍କସନ୍କୁ ଦେଖିକି ଆମେ ମ୍ୟାପ୍କୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଫିଜିକାଲ ମ୍ୟାପ୍, ଗୋଟେ ହେଲା କଲଚରାଲ ମ୍ୟାପ୍। ଠିକ୍ ଅଛି। ଫିଜିକାଲ ମ୍ୟାପ୍ କ'ଣ? It shows the physical feature or natural feature of an area using colors. ଆଚ୍ଛା, କଲର୍ସ ତ କ'ଣ ଜାଣିଛନ୍ତି? ୱାଟର ହେଲା ବ୍ଲୁ, ଗ୍ରୀନ୍ ହେଲା ପ୍ଲେନ୍ସ, ଫରେଷ୍ଟ ମଧ୍ୟ, ଆଉ ବ୍ରାଉନ୍ ହେଲା ମାଉଣ୍ଟେନ୍ସ, ତାପରେ ପ୍ଲାଟ୍ୟୁଜ୍, ମାଉଣ୍ଟେନ୍ସ, ଲେକ୍ସ ଏଟସେଟ୍ରା, ଯେଉଁଟାକି ନ୍ୟାଚୁରାଲି ହେଇଥାଏ, that is called physical maps. Clear? Naturally. ଆଉ କଲଚରାଲ ମ୍ୟାପ୍ସ ଯେଉଁଟା ନ୍ୟାଚୁରାଲି ହେଇନଥିବ, ମ୍ୟାନମେଡ୍ ଥିବ, that is called cultural map. ବୁଝି ହେଉଛି ଡିଫରେନ୍ସ କ'ଣ ଫିଜିକାଲ ମ୍ୟାପ୍ ଆଉ କଲଚରାଲ ମ୍ୟାପ୍ସ ଭିତରେ? ତ ଫିଜିକାଲ ମ୍ୟାପ୍ କ'ଣ ଜାଣିପାରିଲେ। ପୁଣି ଫିଜିକାଲ ମ୍ୟାପ୍କୁ ଡିଭାଇଡ୍ କରାଯାଇଛି relief map, geological map, climatic map, soil map. କ'ଣ ଏବେ ଦେଖିବା। ଫିଜିକାଲ ମ୍ୟାପ୍ କ'ଣ ଜାଣିପାରିଲେ ଫାର୍ଷ୍ଟ କଥା, ଯେଉଁଟାକି ଆଗରୁ ରହିଆସିଛି ଇନ୍ ନେଚର, ନ୍ୟାଚୁରାଲି। ହଁ, ତ ଫାର୍ଷ୍ଟ ଦେଖିବା ଯେ ଫିଜିକାଲ ମ୍ୟାପ୍ରେ ରିଲିଫ ମ୍ୟାପ୍ କ'ଣ। ପୁଣି relief map, it shows general topography of an area like mountain, valley, plain, plateau, drainage. Physical map ରେ ଏସବୁ ଦେଖାଯାଏ, ଯୋଉଟାକି ଦେଖନ୍ତୁ, ଟୋପୋଗ୍ରାଫି ମାନେ ହେଉଛି ଡିଫରେନ୍ସ। ଟୋପୋଗ୍ରାଫି ମାନେ ହିଁ ହେଉଛି ମାଉଣ୍ଟେନ୍, ଭ୍ୟାଲି, ପ୍ଲେନ୍, ରିଭର ଏଇସବୁ ଶୋ କରିବା, that is called topography. Topography map ବି ସେ ତା ଭିତରେ ବି ସେ ସବୁ ଜିନିଷ ହିଁ ଆସୁଛି, ବଟ୍ ଫିଜିକାଲ ମ୍ୟାପ୍ରେ ଓନ୍ଲି କ'ଣ ଆସୁଛି? ଯୋଉଟାକି ଟପୋଗ୍ରାଫି ମ୍ୟାପ୍ରେ ଆମେ ଡିଫରେଣ୍ଟ ଜିନିଷ ବି ପାଉଛେ, ଯେମିତିକି ଆମର ଇନଫ୍ରାଷ୍ଟ୍ରକ୍ଚର ହଉ ଏଟସେଟ୍ରା, ଏଇସବୁ ବି ଆମେ ପାଉଛେ, ରୋଡ଼ ଫୋଡ଼ ବି ପାଇଯାଉଛେ। କିନ୍ତୁ ଏ ଜାଗାରେ ରିଲିଫ ମ୍ୟାପ୍ରେ, ଫିଜିକାଲ ମ୍ୟାପ୍ ଅଣ୍ଡରରେ ଯେଉଁ ରିଲିଫ ମ୍ୟାପ୍ ଅଛି, ସେଥିରେ ଆମେ କେବଳ ପାଉଛେ କ'ଣ? ନ୍ୟାଚୁରାଲି ଯେଉଁଟା ସବୁ କ୍ରିଏଟ୍ ହେଇଛି। ବୁଝି ହେଉଛି? ଯେମିତିକି valley, plain, plateau, drainage. Clear? ଆଉ ଫିଜିକାଲ ମ୍ୟାପ୍ ଅଣ୍ଡରରେ ଏଇସବୁ ଆସୁଛି, ମାନେ ମେ ବି ଆପଣଙ୍କୁ କ୍ୱେଶ୍ଚିନ୍ ଏମିତି ପର୍ଟିକୁଲାରଲି ଗୋଟେ ଗୋଟେ ପଚାରି ପାରେ ଯେ ଜିଓଲୋଜିକାଲ ମ୍ୟାପ୍ କ'ଣ, କି ଜିଓଲୋଜିକାଲ ମ୍ୟାପ୍ର କିଛି ଗୋଟେ ମାନେ ଗୋଟେ ଚିତ୍ର ଦେଇଦେଇଥିବ ମ୍ୟାପ୍ର, କହିବା ଏଇଟା କେଉଁ ଟାଇପ୍ର ମ୍ୟାପ୍। ବୁଝି ହେଉଛି? ସେ ଜାଗାରେ ଆପଣଙ୍କୁ ବଡ଼ ହେଡ଼ିଂରେ ଫିଜିକାଲ ମ୍ୟାପ୍ସ କି ଟପୋଗ୍ରାଫିକାଲ ମ୍ୟାପ୍ସ ଏମିତି ବି ପଚାରିପାରେ, କିମ୍ବା ଏମିତି ବି ପଚାରିପାରେ ଯେ ଫିଜିକାଲ ମ୍ୟାପ୍ର ଇଏ କାହା ଅଣ୍ଡରରେ ଆସୁଛି, ରିଲିଫ ମ୍ୟାପ୍ କି ଜିଓଲୋଜିକାଲ ମ୍ୟାପ୍ କି କ୍ଲାଇମେଟିକ୍ ମ୍ୟାପ୍ କି ସଏଲ୍ ମ୍ୟାପ୍। ବୁଝି ହେଉଛି? ତ ରିଲିଫ ମ୍ୟାପ୍ କ'ଣ ଜାଣିପାରିଲେ? ରିଲିଫ ଟିକେ ସମୟ ପୂର୍ବରୁ ହିଁ ମୁଁ କହିଥିଲି, ରିଲିଫ ଇନ୍ the sense ଉଠାଣି, ଗଡ଼ାଣି, ଏଇ ଟାଇପ୍ର ଜିନିଷକୁ ଆମେ ସାଧାରଣତଃ ସ୍ଥଳଭାଗକୁ ଏଇସବୁକୁ ଆମେ ରିଲିଫ ମ୍ୟାପ୍ ବୋଲି କହିବା। ତାପରେ ଆସିଗଲା କ'ଣ? Geological map. ଆଚ୍ଛା, ରିଲିଫ ମ୍ୟାପ୍ର ମୁଁ ଚିତ୍ର ଆଣିଥିଲି I think. ଏଇଟା ଦେଖନ୍ତୁ, ଏଇଟା ହେଲା ରିଲିଫ ମ୍ୟାପ୍, ଯେଉଁଥିରେ ଆରାବଲି ମେନସନ୍ ଅଛି, ସତପୁରା ହିଲ୍ସ ମେନସନ୍ ଅଛି, ରିଭର ମେନସନ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ଯେଉଁଟାକି ମେନସନ୍ ଅଛି। ଆଉ ଏଇ ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଓଡ଼ିଶାର ଫିଜିକାଲ ମ୍ୟାପ୍। ଫିଜିକାଲ ମ୍ୟାପ୍ରେ କ'ଣ କ'ଣ ସବୁ ମେନସନ୍ ଥାଏ ଦେଖନ୍ତୁ। ଫିଜିକାଲ ଅଲ୍ଟିଟ୍ୟୁଡ୍ ସ୍କେଲ୍, ଯେମିତିକି ହାଇଟ୍ ମେନସନ୍ କରାଯାଇଛି। କ'ଣ ଏଇ ଯେଉଁ କଲର୍ଟା ଆପଣ ଦେଖୁଛନ୍ତି, ଏଇ କଲର୍ରେ 1800 ମିଟର ପର୍ଯ୍ୟନ୍ତ ୟାର ହାଇଟ୍ ବୋଲି ଜଣାଉଛି। ଆଉ ଏଇ ଯେଉଁ କଲର୍ ଦେଖୁଛନ୍ତି, ଏଇଟା କ'ଣ ସବୁଠୁ ସି ଲେଭେଲରୁ ବି ଡାଉନ୍ ଅଛି ବୋଲି ସେଇ ଜାଗାରେ ମେନସନ୍ କରୁଛି। ତ ଜିରୋ ଲେଭେଲ କେଉଁ ଜାଗାରେ ପର୍ଯ୍ୟନ୍ତ ଅଛି, 150 କେଉଁ ଜାଗା ପର୍ଯ୍ୟନ୍ତ ଅଛି, ତାପରେ ଏସବୁ କଲର୍ ସହିତ ଇଣ୍ଡିକେଟ୍ କରାଯାଇଛି ଏ ଜାଗାରେ। କ୍ଲିୟର? ସବୁଠୁ ମେନ୍ ଜିନିଷ ହେଉଛି ଅରେଞ୍ଜ, 1350 ଅଛି। ଏଇସବୁ ଅରେଞ୍ଜ ଗୁଡ଼ା ଏମାନଙ୍କ ସବୁ ହାଇଟ୍ ଦେଖନ୍ତୁ, ହାଇଟ୍ ଯେଉଁ ଘାଟ ଏରିଆ ଗୁଡ଼ା ଅଛି, ହିଲ୍ ଏରିଆ ଗୁଡ଼ା ଅଛି, ସେ ସବୁକୁ କଲର୍ରେ ରିପ୍ରେଜେଣ୍ଟ କରାଯାଇଛି। ଡ୍ରେନେଜ୍ ସିଷ୍ଟମ୍ ବି ରିପ୍ରେଜେଣ୍ଟ କରାଯାଇଛି। ତାପରେ ପ୍ଲେନ୍ସ ମଧ୍ୟ ରିପ୍ରେଜେଣ୍ଟ କରାଯାଇଛି ଫିଜିକାଲ ମ୍ୟାପ୍ରେ, ଯେଉଁଟା ସବୁ ନ୍ୟାଚୁରାଲି ଅଲରେଡ଼ି ହେଇକି ଅଛି। କ୍ଲିୟର? ତାପରେ ଜିଓଲୋଜିକାଲ ମ୍ୟାପ୍ କ'ଣ? To show geological structure, rock, minerals, etcetera, rock, minerals, etcetera. Geological map ଏଇଟା ଦେଖନ୍ତୁ ଆମର, ଯେମିତିକି ଏଠି ଦେଖନ୍ତୁ ଖଣ୍ଡାଲାଇଟ୍, ଖଣ୍ଡାଲାଇଟ୍ ଅଛି ଏଇ କଲର୍ରେ। ଏଇଟା ସବୁ ଖଣ୍ଡାଲାଇଟ୍ ଏରିଆ। ଖଣ୍ଡାଲାଇଟ୍ ଏରିଆ ଯାଜପୁରରେ ମିଳେ ଆଉ ଆମର ପୁରୀ ମନ୍ଦିରରେ ମଧ୍ୟ ୟୁଜ୍ ହେଇଛି ଖଣ୍ଡାଲାଇଟ୍, ସମସ୍ତେ ଜାଣିଥିବେ ନିଶ୍ଚିତ। ତାପରେ ଆଲୁଭିଆଲ ଲାଟରାଇଟ୍, ଲାଟରାଇଟ୍ ମଧ୍ୟ ଏ ଜାଗାରେ ଶୋ କରୁଛି ଲାଟରାଇଟ୍। ତାପରେ ବାରିପଦା ବେଡ୍ସ, ମିଓସିନ୍ ଗୋଣ୍ଡୱାନା ପ୍ଲାଟୁ, ଏସବୁ ମେନସନ୍ କରୁଛି ଆଉ। ଠିକ୍ ଅଛି। ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ପ୍ରପର ଇଏ ମିଳୁନି, ପ୍ରପର ମ୍ୟାପ୍ ଯେଉଁଟାକି ସେଇଟା ମିଳୁନି। ବଟ୍ ଏଇଟା ଜିଓଲୋଜିକାଲ ମ୍ୟାପ୍, ବଟ୍ ପ୍ରପରଟା ମିଳୁନି। କ୍ଲିୟର? ତ ଜିଓଲୋଜିକାଲ ମ୍ୟାପ୍ରେ ଶୋ କରିବ ଷ୍ଟ୍ରକ୍ଚର, ରକ୍, ମିନେରାଲ, କେଉଁ ମିନେରାଲ କେଉଁଠି କ'ଣ ସବୁ ମିନେରାଲ ଦେଖିବାକୁ ମିଳୁଛି। ତାପରେ କ୍ଲାଇମେଟିକ୍ ମ୍ୟାପ୍, ଏସବୁ ନାଁରୁ ହିଁ ଆପଣ ରିଲେଟ୍ କରିପାରିବେ। କ୍ଲାଇମେଟିକ୍ ମ୍ୟାପ୍ କ'ଣ ଦେଖାଏ? ଟେମ୍ପରେଚର, ରେନଫଲ୍, କ୍ଲାଉଡିନେସ୍, ଏସବୁ ହେଲା କ୍ଲାଇମେଟିକ୍ ମ୍ୟାପ୍। ଗୋଟେ ଉଦାହରଣ ଥିବ I think, Yes. ଯେମିତିକି ଦେଖନ୍ତୁ ଯୋଧପୁର ଏରିଆ, ଯେଉଁଟାକି ରାଜସ୍ଥାନ ସେପଟ ସାଇଡ଼୍ର ଏରିଆ, ସେ ଜାଗାରେ ୟେଲୋ, ୟେଲୋ ମାନେ ହେଉଛି hot and dry area. New ଦିଲ୍ଲୀରୁ ଷ୍ଟାର୍ଟ କରିକି ମଝି ଏରିଆଟା ଯେତିକି ରହିଲା, ସେ ରହୁଛି କ'ଣ ନା କମ୍ପୋଜିଟ୍ ଏରିଆ ରହୁଛି। ତାପରେ ଯେଉଁ ରେଡ୍ ମାର୍କ ସବୁ ମାର୍କ କରିଛି, ଏ ହେଉଛି ହଟ୍ ଆଣ୍ଡ ହ୍ୟୁମିଡ୍ ଏରିଆ। ଯେହେତୁ ସମୁଦ୍ର କୂଳରେ ରହୁଛନ୍ତି, ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ ଏରିଆ ରହୁଛି। କୋଲ୍ଡ ଏରିଆ କେଉଁଠି ରହୁଛି? ଟିକେ ଟିକେ ଜାଗାରେ ରହୁଛି କୋଲ୍ଡ ଏରିଆ। କ୍ଲିୟର? ଏ ଏରିଆଟା ଅରୁଣାଚଳ ପ୍ରଦେଶ, ଏଇଟା ଶ୍ରୀନଗର, ସେ ସବୁ କୋଲ୍ଡ ଏରିଆ ରହୁଛି। ତାପରେ ମଡରେଟ୍ ଏରିଆ ଏଠି ଗ୍ରୀନ୍ କଲର୍ ଟିକେ ଅଛି, ଏମିତି ଆଉ କ'ଣ କ୍ଲାଇମେଟ୍ ମ୍ୟାପ୍ ଏଟା। ତାପରେ ଆସିଗଲା କ'ଣ? ସଏଲ୍ ମ୍ୟାପ୍। ଦେଖନ୍ତୁ, ଫିଜିକାଲ ମ୍ୟାପ୍ ଭିତରେ ସଏଲ୍ ବି ଶୋ କରିବ, କ୍ଲାଇମେଟ୍ ବି ଶୋ କରିବ, ଜିଓଲୋଜିକାଲ ଜିନିଷ ବି ଶୋ କରିବ, ରିଲିଫ ଜିନିଷ ବି ଶୋ କରିବ। ବଟ୍ ତାକୁ ଗୋଟେ ଡିଫରେଣ୍ଟ ମ୍ୟାପ୍ରେ ଆମେ ଦେଖାଉଛେ ଆଉ ମାନେ ପର୍ଟିକୁଲାରଲି ଗୋଟେ ପର୍ପୋଜ ଶୋ କରିକି ଆମେ ତାକୁ ମ୍ୟାପ୍ ତିଆରି କରୁଛେ, ବୁଝି ହେଉଛି? ନହେଲେ ଫିଜିକାଲ ମ୍ୟାପ୍ରେ ଏଇ ସବୁ ଜିନିଷ ଶୋ କରିବ, ରିଲିଫ ଶୋ କରିବ, ଜିଓଲୋଜି ଶୋ କରିବ, କ୍ଲାଇମେଟ୍, ସଏଲ୍, ରକ୍ ସବୁ ଶୋ କରିବ। ବଟ୍ ତାକୁ ଆମେ ଆହୁରି ଟିକେ ଡିଫରେନ୍ସିଏଟ୍ କରୁଛେ, ବୁଝି ହେଉଛି? ଆଉ ଟିକେ କ୍ଲାରିଟି ଆଣୁଛେ ତା ଭିତରେ। That is difference also. Clear? ତ ସଏଲ୍ ମ୍ୟାପ୍ କ'ଣ ଦେଖେଇବ? ବିଭିନ୍ନ ପ୍ରକାର ସଏଲ୍, ତାର ପ୍ରପର୍ଟିଜ ଦେଖେଇବ। ଦେଖନ୍ତୁ, ଏଇଟା ସଏଲ୍ ମ୍ୟାପ୍ ଆମ ଇଣ୍ଡିଆର। ଏଇ କଲରଟା ହେଉଛି କ'ଣ? Red and yellow soils. Laterite soil ହେଉଛି ଏଇଟା, ଏଇଟା ହେଲା ଲାଟରାଇଟ୍ ସଏଲ୍। ଏଇ ଯେତିକି ୟେଲୋ ଦେଖୁଛନ୍ତି, ଏଇ ସବୁ ହେଉଛି ଆଲୁଭିଆଲ ସଏଲ୍। ଏରିଡ୍ ସଏଲ୍ କୋଉଠି ଅଛି? ଏରିଡ୍ ସଏଲ୍ ମୋତେ କାହିଁ ଦେଖାଯାଉନି। ଏରିଡ୍ ସଏଲ୍ ଏଇଟା ହେଲା ଏରିଡ୍ ସଏଲ୍, ରାଜସ୍ଥାନର ଯେଉଁ ଆମର ମରୁଭୂମି ଏରିଆ। କ୍ଲିୟର? ତାପରେ ସଏଲ୍ ମ୍ୟାପ୍ ଗଲା। ଫିଜିକାଲ ମ୍ୟାପ୍ରେ କ'ଣ କ'ଣ ରହିଲା ଜାଣିପାରିଲେ। ଏବେ ଆମେ ଦେଖିବା ଟିକେ cultural map. Cultural map, it shows the man made feature. ଟିକେ ସମୟ ପୂର୍ବରୁ କହିଲି, ଫିଜିକାଲ ମ୍ୟାପ୍ ହେଉଛି ନ୍ୟାଚୁରାଲି, କଲଚରାଲ ମ୍ୟାପ୍ ହେଉଛି ମ୍ୟାନ୍ ମେଡ୍। ତ କଲଚରାଲ ମ୍ୟାପ୍ରେ କ'ଣ କ'ଣ ଆସୁଛି? Political maps man made, political maps obviously man made, population map ଇଏ ବି ମ୍ୟାନ୍ ମେଡ୍, ତାପରେ ଇକୋନୋମିକ୍ ମ୍ୟାପ୍ ଇଏ ବି ମ୍ୟାନ୍ ମେଡ୍, ଟ୍ରାନ୍ସପୋର୍ଟେସନ ମ୍ୟାପ୍, ଏସବୁ କିଛି ସିଲାବସରେ ମେନସନ୍ କରାଯାଇ ନାହିଁ, ବଟ୍ ଏଇ ସବୁ ଆସିଯାଉଛି ମ୍ୟାପ୍ରେ। କ୍ଲିୟର? ତ ପଲିଟିକାଲ ମ୍ୟାପ୍ କ'ଣ ନା it shows the administrative division of an area like country, state, district, city. Political ମ୍ୟାପ୍ରେ କ'ଣ ଦେଖାଏ? ଇଣ୍ଡିଆ, ଓଡ଼ିଶା, ସୁନ୍ଦରଗଡ଼, ରାଉରକେଲା, ଏଇ ସବୁକୁ ଯେଉଁ ଆଡମିନିଷ୍ଟ୍ରେଟିଭ ଡିଭିଜନ ସବୁ ପଲିଟିକାଲ ମ୍ୟାପ୍ସରେ କରାଯାଏ। ବାଂଲାଦେଶ ସହିତ ଇଣ୍ଡିଆର ବାଉଣ୍ଡ୍ରି, ଇଣ୍ଡିଆର ଟେରିଟୋରି କେତେ ପର୍ଯ୍ୟନ୍ତ ଅଛି। ୟା ଦ୍ୱାରା ହୁଏ କ'ଣ? ଯେକୌଣସି କିଛି ଗୋଟେ ପ୍ଲାନିଂ କରାଗଲା କି କିଛି ଗୋଟେ ମ୍ୟାନେଜ କରିବା, ମ୍ୟାନେଜମେଣ୍ଟ ହଉ, ଏଇସବୁ ସୁବିଧା ହୁଏ। କୌଣସି ଗୋଟେ ସ୍କିମ୍ ଲଞ୍ଚ କରାଗଲା, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସୁବିଧା ହୁଏ ପର୍ଟିକୁଲାର ଏରିଆରେ। Clear? That is called political map. ଠିକ୍ ଅଛି। ପଲିଟିକାଲ ମ୍ୟାପ୍ର ଚିତ୍ର ଆଣିଛି, ଏଇଟା ଦେଖିପାରୁଥିବେ। ଏଇଟା ହେଲା ଓଡ଼ିଶା, ଛତିଶଗଡ଼ ସବୁ ଡିଭାଇଡ୍ କରାଯାଇଛି। ଯଦି ଓଡ଼ିଶାର ପଲିଟିକାଲ ମ୍ୟାପ୍ ଆଣିବି, ସେ ଓଡ଼ିଶାରେ ବିଭିନ୍ନ ଡିଷ୍ଟ୍ରିକ୍ଟ ସବୁ ଶୋ କରିବ, ବୁଝି ହେଉଛି? ତାପରେ ଡିଷ୍ଟ୍ରିକ୍ଟ ଭିତରେ କ'ଣ କ'ଣ ସବୁ ଜାଗା ଅଛି, ତାକୁ ମଧ୍ୟ ଶୋ କରିବ ଆଉ କ'ଣ। ତାପରେ ଆସିଲା କ'ଣ? Population map. Population maps, obviously it shows the distribution, density and growth of population, age and sex composition, etcetera. ତ ପପୁଲେସନ୍ ମ୍ୟାପ୍ରେ କେତେ ଜନସଂଖ୍ୟା, କୋଉଠି କେତେ ଜନସଂଖ୍ୟା ରହୁଛନ୍ତି, କେତେ ମହିଳା, କେତେ ପୁରୁଷ ରହୁଛନ୍ତି, ଏସବୁ ସେ ଜାଗାରେ ମେନସନ୍ କରିବ କ'ଣ ପପୁଲେସନ୍ ମ୍ୟାପ୍ସରେ। It helps in planning and development of an area. Obviously ଯେମିତି ଆଡମିନିଷ୍ଟ୍ରେଟିଭ କେସ୍ରେ, ମାନେ ପଲିଟିକାଲ ମ୍ୟାପ୍ସରେ ଯେମିତିକି ପ୍ଲାନିଂ ମ୍ୟାନେଜମେଣ୍ଟରେ କାମ ଆସିବ, ଏଥିରେ ମଧ୍ୟ ସେଇ ଡେଭଲପମେଣ୍ଟ ପ୍ଲାନିଂ ମ୍ୟାନେଜମେଣ୍ଟରେ ହିଁ କାମରେ ଆସିବ ପପୁଲେସନ୍ ମ୍ୟାପ୍ସ। ଠିକ୍ ଅଛି। କେତେ କୁଆଡ଼େ କ'ଣ ଦେବାର ଅଛି, କେତେ ଆଣିବାର ଅଛି, କ'ଣ ନାହିଁ, ଏଟସେଟ୍ରା। ଏଇ ଜାଗାରେ ପପୁଲେସନ୍ ମ୍ୟାପ୍ସ ଅଛି, ଏଠି ଦେଖିପାରୁଥିବେ। ଏଇ ଜାଗାରେ କ'ଣ ମେନସନ୍ କରିଛି?
ଏଇ ଯେଉଁ ପୁରା ଗାଢ଼ା କଲର୍ ଅଛି, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଆଉ ଗୋଟେ ଏତେ ଗାଢ଼ା ନାହିଁ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଅଧିକ ଗାଢ଼ା ଅଛି, that is 150 to 200 million ଲୋକ ସେ ଜାଗାରେ ରହୁଛନ୍ତି। କିମ୍ବା ଆଉ କିଛିଟା ଗୋଟେ ରିପ୍ରେଜେଣ୍ଟେସନ୍ କରାଯାଇ ପାରିଥାନ୍ତା, ଯେମିତିକି ମେଲ୍ ଫିମେଲ୍ କେତେ ରହୁଛନ୍ତି, ବୁଝି ହେଉଛି? ତ ସବୁଠୁ କମ୍ ମିଲିୟନ କେଉଁଠି? 0 ଟୁ 10 ମିଲିୟନ କେଉଁ ଜାଗାରେ ଅଛନ୍ତି ସବୁଠୁ କମ୍? ଦେଖନ୍ତୁ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ତାପରେ ସିକିମ୍, ଏସବୁ ଜାଗା ମାନକେ, ମେଘାଳୟ, ଏଇସବୁ ଜାଗା ମାନଙ୍କରେ, ତ୍ରିପୁରା, 0 to 10 million people in ଗୋଟେ ଷ୍ଟେଟ୍ରେ ରହୁଛନ୍ତି। ତ ଏଇଟା ଷ୍ଟେଟ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। Clear? Next, Economic maps, it depicts production and distribution of different types of crops and minerals, location of industry and markets, etc. Economics maps ରେ କ'ଣ ଶୋ କରିବ? କୋଉ ଜାଗାରେ କେତିକି କ୍ରପ୍ସ ପ୍ରଡକ୍ସନ୍ କରାଯାଉଛି, ମିନେରାଲ କେତିକି କୋଉ ଜାଗାରେ ଅଛି, ଯୋଉ ଜାଗାରେ କି ମିନେରାଲର ଅଛି ନୁହଁ, ଅଛି କହିଦେଲେ ଫିଜିକାଲ ମ୍ୟାପ୍ସକୁ ପଳେଇବ। ଏ ଜାଗାରେ କଲଚରାଲ ମ୍ୟାପ୍ସରେ ମିନେରାଲ୍ସର କ'ଣ ନା ଡିଷ୍ଟ୍ରିବ୍ୟୁସନ୍ କ'ଣ ହେଉଛି, ପ୍ରଡକ୍ସନ୍ କ'ଣ ହେଉଛି, ସେଇଟା ମ୍ୟାଟର କରୁଛି। ତାପରେ location of industry and markets, କ'ଣ କ'ଣ ଇଣ୍ଡଷ୍ଟ୍ରି ଅଛି, କୋଉ ଜାଗାରେ କେତେ ପରିମାଣରେ ଇଣ୍ଡଷ୍ଟ୍ରି ଅଛି, କେତେ ମାର୍କେଟ୍ସ ଫଲୋଅର୍ସ ସେ ଜାଗାରେ ଅଛନ୍ତି, ସେଇଟା ରିପ୍ରେଜେଣ୍ଟ କରିବ କୋଉଠି? ଇକୋନୋମିକ୍ ମ୍ୟାପ୍ସରେ। ଏଇଟା ହେଉଛି ଆମର ଇକୋନୋମିକ୍ ମ୍ୟାପ୍, ଯୋଉ ଜାଗାରେ 2005-6ର ଜିଡିପି ମେନସନ୍ କରାଯାଇଛି per capita state wise, per capita per man ନୁହଁ, ମାନେ ହ୍ୟୁମାନ୍ ନୁହଁ, ଏ ଜାଗାରେ ପର କ୍ୟାପିଟା ପର ଷ୍ଟେଟ୍ ହିସାବରେ ମେନସନ୍ କରାଯାଇଛି 2005-6ର। ତ ଦେଖନ୍ତୁ, ସବୁଠୁ ଗାଢ଼ା କଲର୍ ଯୋଉଟା ଅଛି 1500, ଓଭର 1500 ଏଇ ଜାଗାରେ ମେନସନ୍ କରାଯାଇଛି ସବୁଠୁ ଗାଢ଼ା, ଯେମିତିକି ଗୁଜରାଟ ଆସିଯାଉଛି, ମହାରାଷ୍ଟ୍ର ଆସିଯାଉଛି, ଆଉ କୋଉଠି ଆସିଯାଉଛି, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା, ଏଇ ଜାଗାରେ ଅଧିକ ଜିଡିପି ଦେଖିବାକୁ ମିଳିଛି ଷ୍ଟେଟ୍ରେ। ଆଉ ସବୁଠୁ ଲୋ ଜିଡିପି କୋଉ ଜାଗାରେ ଦେଖିବାକୁ ମିଳିଛି? ଯେମିତିକି ବିହାରରେ ଦେଖିବାକୁ ମିଳିଛି, ସବୁଠୁ ଲୋ ବିହାରରେ। କ୍ଲିୟର? ଏମିତି ସବୁ ମେନସନ୍ କରାଯାଇଛି ଆଉ। କ୍ଲିୟର? ତାପରେ ଆସିଲା ଟ୍ରାନ୍ସପୋର୍ଟେସନ୍ ମ୍ୟାପ୍ସ, ଯୋଉଟାକି ଟ୍ରାନ୍ସପୋର୍ଟ ଜିନିଷ ତ ଆମେ ନିଜେ ହିଁ ତିଆରି କରୁଛେ। ରେଲୱେ ଲାଇନ୍ସ ହଉ, ଲୋକେସନ୍ ଅଫ୍ ଷ୍ଟେସନ୍ ହଉ, ଷ୍ଟାଣ୍ଡ ହଉ, ପୋର୍ଟସ୍ ହଉ, ଏୟାରପୋର୍ଟସ୍ ହଉ, ଏଇସବୁ ତ ଆମେ ନିଜେ ତିଆରି କରୁଛେ। ସେଟା ଆସୁଛି transportation of maps, transportation map। ସେଟା କେମିତି କ'ଣ ନା ଦେଖିନିଅନ୍ତୁ। ଏଇଟା ହେଲା ଯେମିତିକି ଆମର NH, national highway, ଏମିତି ହିଁ ଅଛି ନା? ଏଇଟା ହେଲା ଆମର ଟ୍ରାନ୍ସପୋର୍ଟେସନ୍ ମ୍ୟାପ୍ ଆଉ କ'ଣ। କ୍ଲିୟର? ଗୋଟେ କ୍ୱେଶ୍ଚିନ୍ ଅଛି, the map which represents political boundaries and the capital of the countries and states is called. ତାକୁ କ'ଣ କହିବା? Physical map, atlas map, topographical map, political map, କୋଉଟା କହିବା? ପଲିଟିକାଲ ମ୍ୟାପ୍ କହିବା ଓଭିୟସଲି, ହଁ ନା ନାଇଁ? ଏଇଟା କାହା ଅଣ୍ଡରରେ ଆସୁଛି? କଲଚରାଲ ମ୍ୟାପ୍ ଅଣ୍ଡରରେ ଆସୁଛି। କ୍ଲିୟର? ତ ଏତିକି ଥିଲା। I think ବହୁତ ଗୁଡ଼ିଏ ଜିନିଷ ଆପଣ ଜାଣିବାକୁ ପାଇଥିବେ ବୋଲି ମୁଁ ଭାବୁଛି। କୋଉଠି କୋଉଟା ବୁଝିହେଲାନି ଯଦି ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ। ମୁଁ କିନ୍ତୁ ଏତିକି କହୁଛି ଯେ ଆପଣ ଧ୍ୟାନ ଦେଇକି ଯଦି ଶୁଣିଥିବେ, କୋଉଠି କିଛି ପ୍ରୋବ୍ଲେମ୍ ହେଇନଥିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.